ରାଜନୀତିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଏ, ଆଲୋଚନା ହୁଏ ଏବଂ ସେ ଚର୍ଚ୍ଚାରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସେ ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ, ବୟାନବାଜି, ଯୁଦ୍ଧ ଆରମ୍ଭ ହୁଏ ଏବଂ ଅନେକ ସମୟରେ ଅପ୍ରସଙ୍ଗକୁ ପ୍ରସଙ୍ଗ ମଧ୍ୟ କରାଯାଏ। କିନ୍ତୁ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମୟରେ ଏଭଳି ଏକ ପ୍ରସଙ୍ଗର ଏଣ୍ଟ୍ରି ହୋଇଛି ଯାହାକୁ ନେଇ ରାଜ୍ୟ ରାଜନୀତିର ପାଣିପାଗ ବଦଳି ଯାଇଛି। ଯଦିଓ ଏ ପ୍ରସଙ୍ଗ ନୂଆ ନୁହେଁ, ବିଜେପିର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବୟାନ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ତମ୍ବିତୋଫାନ ସୃଷ୍ଟି କରିଛି। ଯଦି ତାଙ୍କର ବୟାନକୁ ଆଧାର କରିବା, ତାଙ୍କ କହିବା କଥା ଯେ ଦିଲ୍ଲୀର କଂଗ୍ରେସର ଇଶାରାରେ ରାଜ୍ୟ ବିଜେଡି ଚାଲୁଛି ଏବଂ ରାଜ୍ୟ ବିଜେଡିର ଇଶାରାରେ ରାଜ୍ୟ କଂଗ୍ରେସ ଚାଲୁଛି। ଏ କଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ ବୟାନ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ କାହାକୁ ଚଳାଉଛି, କିଏ କାହାର ବି ଟିମ୍ ସାଜୁଛି ଏବଂ ନିର୍ବାଚନ ପୂର୍ବରୁ ଯେଉଁ ପ୍ରସଙ୍ଗରେ ପୁରା ଗୋଟେ ପ୍ରକାର ଚର୍ଚ୍ଚା ଶିଥିଳତା ପଡ଼ିଯାଇଥିଲା ତାକୁ କିଏ ସତେଜ କରିଛି, ଏଥିରୁ କାହାକୁ ମିଳିବ ଫାଇଦା? ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ବିତର୍କ, କିଏ ଚଳାଉଛି କାହାକୁ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅଶୋକ ଦାସ, କଂଗ୍ରେସ ବିଧାୟକ ଅଛନ୍ତି। ତାଙ୍କ ପାଖରେ ରହିଛନ୍ତି ସଞ୍ଜୟ ରଥ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର ଏବଂ ତାଙ୍କ ପାଖରେ ରହିଛନ୍ତି ଅକ୍ଷୟ କୁମାର ଦାସ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତୁମ୍ବନାଥ ବାବୁ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବିଜେଡି ଏକ ଆଞ୍ଚଳିକ ଦଳ, କିନ୍ତୁ 25 ବର୍ଷ କ୍ଷମତାରେ ରହିବା ଇଏ ନିଜ ଭିତରେ ଗୋଟିଏ ଇତିହାସ। କିନ୍ତୁ ଏମିତି କ'ଣ ଅସୁବିଧା ହେଇଗଲା ଯେ ଦିଲ୍ଲୀର କଂଗ୍ରେସ ଇଶାରାରେ ରାଜ୍ୟ ବିଜେଡିକୁ କାମ କରିବା ପାଇଁ ପଡୁଛି?
ଏଗୁଡ଼ା କିଏ କହୁଛି ଆଜ୍ଞା? ରାଜ୍ୟ
ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପରା ଆଜି ସିଧାସଳଖ କହିଛନ୍ତି।
ରାଜ୍ୟ ବିଜେପିର ନେତାମାନେ କିଏ ଚଳାଉଛି କାହାକୁ ସେମାନେ କହିବେ, ନିଜକୁ ନିଜେ ଚଳାନ୍ତୁ ନା, ସିଏ ନିଜ ସରକାରକୁ ଚଳେଇ ପାରୁନାହାନ୍ତି।
ହଁ, ଆଚ୍ଛା,
କିଏ ପୂର୍ବକୁ କିଏ ପଶ୍ଚିମକୁ ଅନଉଛନ୍ତି।
ହୁଁ
ମୁଖ୍ୟମନ୍ତ୍ରୀ ମାନେ ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି, ବାଁ ହାତ କ'ଣ କରୁଛି ମୁଣ୍ଡ ଜାଣିବାକୁ ନାହିଁ, ମୁଣ୍ଡ କ'ଣ ନିର୍ଦ୍ଦେଶ ଦେଉଛି ହାତ ଗୋଡ଼ କେହି ହେଲେ ମାନୁନାହାନ୍ତି। ଏ ଅବସ୍ଥାରେ 4 ମାସ ହେଇଗଲାଣି। ଶିଶୁ ସରକାର ବୋଲି କହୁଥିଲେ, ଉପଲବ୍ଧି 100 ଦିନ 50 ଦିନର ଦେଖାଉଛନ୍ତି। ବର୍ତ୍ତମାନ ଆଜି ଆରମ୍ଭ କରିଛନ୍ତି। କାହିଁକି ଆରମ୍ଭ କରିଛନ୍ତି?
ହୁଁ
ଆସନ୍ତାକାଲି ଜାମ୍ମୁ କାଶ୍ମୀର ହରିୟାଣାର ଗଣତି ଫଳାଫଳ ଆସିବ।
ଆଚ୍ଛା
ଏଇ ଫଳାଫଳରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଖରାପ ଅଛି ବୋଲିକି ସମସ୍ତେ କହୁଛନ୍ତି।
ଆଚ୍ଛା,
ସାରା ଦେଶର ସବୁ ଯାକ ପୂର୍ବାନୁମାନ ଯାହା ଆସିଛି ଯେ ଭାରତୀୟ ଜନତା ପାର୍ଟି ଉଭୟ ଜାଗାରେ ଖରାପ କରୁଛି।
ହୁଁ
ତେଣୁ ସେଥିରୁ ଲୋକଙ୍କ ମନ ହଟାଇବା ପାଇଁ କିଛି ସମୟ ପାଇଁ ବୋଲିକି ଆତ୍ମସନ୍ତୋଷ ଲାଭ କରୁଛନ୍ତି ଯେ କିଏ ଚଳାଉଛି କାହାକୁ। ଦିଲ୍ଲୀ କଂଗ୍ରେସ ଚଳାଉଛି ଓଡ଼ିଶା ବିଜେଡି କି ବିଜେଡି ଚଳାଉଛି ଓଡ଼ିଶା କଂଗ୍ରେସକୁ।
ହୁଁ ହୁଁ ଆଚ୍ଛା
ଇଏ ଅବାସ୍ତବ କଥାବାର୍ତ୍ତା। ଇଏ ଯଦି ସେମାନେ ବୁଝିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ଦାୟିତ୍ୱ ଜନସାଧାରଣ ଦେଇଛନ୍ତି, ଯଦିଓ ସେ ଆଶା କରିନଥିଲେ କ୍ଷମତାକୁ ଆସିବେ ବୋଲିକି ପଳେଇ ଆସିଲେ, ଆସିଲା ପରେ ଅନ୍ତତଃ ପକ୍ଷେ ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଯେଉଁଭଳି ଆଭିମୁଖ୍ୟ ପୋଷଣ କରିବା କଥା ସେଗୁଡ଼ା କରନ୍ତୁ।
ଆଚ୍ଛା ଆଚ୍ଛା, ହୁଁ
ସେହି ସମୟ ସେଥିରେ ମନୋନିବେଶ ନ କରିକି ଇଏ ଯେଉଁ ଭଳିଆ କାମ କରୁଛନ୍ତି, ଆଜି ତା ଦେହରେ ଗୋଟେ ଅପ୍ରସଙ୍ଗକୁ ଯୋଡ଼ି ଦେଇଛନ୍ତି। ଗୋଟେ ଇଏ ଚର୍ଚ୍ଚା ଆଜି ସବୁ ଗଣମାଧ୍ୟମରେ ଏଇଟା ହିଁ ଚର୍ଚ୍ଚା ହେଇଛି ଯେ କିଏ କାହାର ବି ଟିମ୍, କିଏ କାହାକୁ ଚଳାଉଛି।
ହୁଁ
ଏସବୁର କିଛି ତ ଆବଶ୍ୟକତା ନାହିଁ, ନିରାଧାର କଥା ଏଗୁଡ଼ାକ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଗଠନ କରିଛନ୍ତି ରାଜ୍ୟରେ, ଯାହା କହିକି ଆସିଥିଲେ ସେଗୁଡ଼ାକ କରନ୍ତୁ ଏବଂ ଏଇଭଳିଆ ବୃଥା ବୟାନବାଜରୁ ଯେତେ ଦେଉଛନ୍ତି ଅଟ୍ଟହାସ୍ୟର ପାତ୍ର ହେଉଛନ୍ତି। ଗାଁ ଗଣ୍ଡାର ଲୋକେ କଥାବାର୍ତ୍ତା କରୁଛନ୍ତି ଯେ ବିଜେପି ନେତାମାନେ ବର୍ତ୍ତମାନ ସୁଦ୍ଧା କେଉଁଠି ନା କେଉଁଠି ଯେ ସରକାରକୁ ଆସିଲେଣି ବୋଲି ଭାବି ପାରୁନାହାନ୍ତି, ସେଇ ବିରୋଧୀ ଦଳର ଭୂମିକାରେ ହିଁ ଅଛନ୍ତି।
ହୁଁ ଆଚ୍ଛା ଆଚ୍ଛା, ତା
ତେଣୁ ଏଭଳିଆ ବକ୍ତବ୍ୟ ବୟାନବାଜି କରୁଛନ୍ତି।
ଓକେ, ହଁ,
ମୁଁ ଖାଲି ଆଉ ଗୋଟେ ମିନିଟ୍ ଖାଲି କହିଦେଉଛି, ଏପଟେ ବର୍ତ୍ତମାନ ସ୍ଥିତିରେ ଆଟଲିଷ୍ଟ ଆମର ପରାମର୍ଶ ରହିବ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କହିଥିଲେ ଓଡ଼ିଆ ଅସ୍ମିତା ପାଇଁ ସେସବୁ ତ କିଛି କଲେନି।
ହୁଁ ହୁଁ
ଓଡ଼ିଆ ଅସ୍ମିତାକୁ କହିକିରି ଅଣ ଓଡ଼ିଆ ଗୋଟେ ଓଡ଼ିଆ ଅଫିସରକୁ ବାଡ଼େଇଲା, ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନେଲେନି। ଯାହା କହିଥିଲେ 300 ୟୁନିଟ୍ ବିଜୁଳି ଦେବେ ବୋଲି ସେଟା କିଛି ଆସିଲାନି, 3000 ଟଙ୍କା ପେନସନ୍ ଆସିଲାନି।
ହୁଁ ଆଚ୍ଛା
ଟିକେ ମନୋନିବେଶ କରନ୍ତୁ। ଡବଲ ଇଞ୍ଜିନ୍ ଟ୍ରିପଲ ଇଞ୍ଜିନ୍ ସରକାର କରିଛନ୍ତି, ସେସବୁରେ ମନୋନିବେଶ କରିକି ଏଇଭଳିଆ ବୟାନବାଜିରୁ ଟିକେ କ୍ଷାନ୍ତ ରୁହନ୍ତୁ।
ଆଚ୍ଛା,
ଲୋକେ ଆପଣଙ୍କୁ ଟିକେ ଭାବିବେ ଯେ ନାଇଁ, ପ୍ରକୃତରେ କିଛି କାମ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି।
ଯଦି ଆବଶ୍ୟକ ପଡ଼ିବ ଇଣ୍ଡି ମେଣ୍ଟର ଆପଣ ସହଯୋଗ ନେବେ କି ନାହିଁ ସେ ଦିଗରେ ମଧ୍ୟ ଆପଣଙ୍କ ଉତ୍ତର ଜାଣିବା ପାଇଁ ଚାହିଁବି। କିନ୍ତୁ ସଞ୍ଜୟ ବାବୁଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ସଞ୍ଜୟ ବାବୁ, ପ୍ରକୃତରେ ନିଜ ସରକାରକୁ ବର୍ତ୍ତମାନ ସମୟରେ କେମିତି ଚଳାଇବେ ଆପଣ ଜାଣିନାହାନ୍ତି ବୋଲି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ନା ଏଥିରେ କିଛି ସତ୍ୟତା ରହିଛି ଯାହା ବିଜେପି ବିଧାୟକ ଆଣୁଛନ୍ତି?
ନାଇଁ, କଥା ହେଉଛି ଆପଣଙ୍କର ମଣିଷର ଅବଚେତନ ମନରେ ଯେଉଁ କଥାଟା ଥାଏ ସେଟା ପରିପ୍ରକାଶ ହେଇଯାଏ।
ହୁଁ ହୁଁ ଆଚ୍ଛା,
ବିଜେଡ଼ିର ଯେ ମୁଖପାତ୍ର ଯେଉଁ କଥା କହିଲେ ଯେ ଆମେମାନେ ଜାଣିନଥିଲୁ ସରକାରକୁ ଆସିବୁ ବୋଲି, ସେମାନେ ବୋଧେ ଜାଣିନଥିଲେ ସେମାନେ ସରକାରରୁ ଯାଉଛନ୍ତି।
ହୁଁ ଆଚ୍ଛା,
ଲୋକମାନେ ତାକୁ ବଙ୍ଗୋପସାଗରରେ ପକାଇ ଦେଉଛନ୍ତି, ସେମାନେ ସେ କଥା ଜାଣିପାରିନଥିଲେ।
ଆଚ୍ଛା।
ଆଉ ଯେଉଁ ପ୍ରସଙ୍ଗ ରହିଲା ଆପଣଙ୍କର ଯେଉଁ ବିଜେଡ଼ି ଦଳର କଥା, ଆପଣଙ୍କ ଗୋଟେ କଥା ଅଛି, ଆତ୍ମରକ୍ଷା କରିବା ସମସ୍ତଙ୍କର ଏକ ନୈତିକ ଏବଂ ଆଇନଗତ ଅଧିକାର।
ହୁଁ।
ଏଇଟା ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି, ଭାରତବର୍ଷ ସାରା ଜାଣିସାରିଛନ୍ତି ଯେ ବିଜେଡ଼ି ଦଳ ଆଜି ଏକ ପ୍ରାସଙ୍ଗିକ ଦଳ ହୋଇନାହିଁ।
ଆଚ୍ଛା।
ଯେଉଁ ଦଳର ଲୋକସଭାରେ ସଦସ୍ୟ ସଂଖ୍ୟା 0, ସିଏ ଜାତୀୟ ସ୍ତରରେ ତାକୁ ଚର୍ଚ୍ଚା କରିବା ଇଏ କରିବାର କିଛି ପ୍ରସଙ୍ଗତା ନାହିଁ।
ହୁଁ।
ଏବଂ ଆପଣଙ୍କର ବିଜେଡ଼ି ଦଳରେ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ଏବଂ ଭବିଷ୍ୟତରେ ମୁଖ୍ୟ କନ୍ଦଳ ହେଉଛି ଉତ୍ତରାଧିକାରୀ କିଏ।
ହୁଁ। ଆଚ୍ଛା।
ଏବଂ ବିଜେଡ଼ି ଦଳ ଓଡ଼ିଶାରେ ଯେତେବେଳେ ଭୁଲୁଣ୍ଠିତ ହେବାକୁ ଯାଉଛି, ଯେତେବେଳେ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱରେ ନିଜେ ଭାଙ୍ଗିଯିବାକୁ ବସିଛି, ତେଣୁ ତାଙ୍କର ରାଜ୍ୟସଭା ଏମ୍ପି କୁହନ୍ତୁ ବା ଅଲଗା ଲୋକ କୁହନ୍ତୁ, ତେଣୁ ବିଭିନ୍ନ କଥା ପ୍ରଚାର ପ୍ରସାର କରିକିରି ନିଜ ଦଳକୁ କେମିତି ଏକାଠି ରଖିବେ ସେ କଥା ଚିନ୍ତା କରୁଛନ୍ତି।
ହୁଁ। ହୁଁ।
ଏଇଟା ହେଉଛି ତାର ମୁଖ୍ୟ ପ୍ରସଙ୍ଗ।
ଆଚ୍ଛା। ହୁଁ।
ସେ ଆପଣଙ୍କର ଓଡ଼ିଶା ସରକାରଙ୍କ ବାବଦରେ ମତ ଦେବା ହେଉ, ଓଡ଼ିଶା ପରିଚାଳନା ବାବଦରେ ମତ ଦେବା ହେଉ, କଂଗ୍ରେସ ବାବଦରେ ମତ ଦେବା ହେଉ, ଇଏ ସବୁ ତତ୍ତ୍ୱର ଏକମାତ୍ର ଉଦ୍ଦେଶ୍ୟ ହେଉଛି କେମିତି ତାଙ୍କର ଦଳକୁ ଏକାଠି ରଖିବେ।
ହୁଁ।
କାହିଁକି ନା ସେମାନେ 25 ବର୍ଷ ଭିତରେ କେବେ ହେଲେ ବିରୋଧୀ ଦଳରେ ବସିନାହାନ୍ତି। ବିରୋଧୀ ଦଳରେ ସେମାନଙ୍କ
ଦଳକୁ ଏକାଠି ରଖିବା ପାଇଁ ପ୍ରୟାସ କରିବା କ'ଣ ଭୁଲ କି?
ନାଇଁ, ମୁଁ ସେ କଥା କହିଲି, ମୁଁ ସେଇ କଥା କହିଲି, ଆପଣଙ୍କର ଆତ୍ମରକ୍ଷା କରିବାର ଅଧିକାର ଅଛି ତାଙ୍କର, ତାଙ୍କ ଦଳକୁ ରଖିବାର ଅଧିକାର ଅଛି, କିନ୍ତୁ ସେ କଥାକୁ ସେମାନେ ଗୁରୁତ୍ୱ ଦେବାକୁ ଯାଇକରି ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି।
ହଁ, ସଞ୍ଜୟ ବାବୁ। ହଁ। ହୁଁ। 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 କିଏ କାହାର ବି ଟିମ୍ ଟିକେ କ୍ଲାରିଟି ଆଣି ଦିଅନ୍ତୁ ନା।
ନା ଦେଖନ୍ତୁ, କିଏ କାହାର ବି ଟିମ୍ ମୁଁ କହିବିନି, ଆପଣଙ୍କର ସ୍ପଷ୍ଟ ଭାବରେ ଗୋଟିଏ କଥା ଖାଲି କହିବି, ଓଡ଼ିଶାବାସୀ ହେଉଛନ୍ତି ରାଜନୈତିକ ଭାବରେ ସଚେତନ।
ହଁ। ହଁ। ହୁଁ।
2000 ମସିହାରେ ଆପଣଙ୍କର କଂଗ୍ରେସ ଦଳ 26ଟା ସିଟ୍ ପାଇଁ ବିରୋଧୀ ଦଳରେ ଥିଲା, 2004ରେ ଥିଲା, 2009ରେ ବିରୋଧୀ ଦଳରେ ଥିଲା, 14ରେ ବି ଥିଲା।
ନରେ ବି ଥିଲା। ହୁଁ।
ଚାରି ଚାରି ଥର କଂଗ୍ରେସ ବିରୋଧୀ ଦଳରେ ଥିଲା।
ହୁଁ।
19ରେ ଆମେ ବିରୋଧୀ ଦଳ ହେଲୁ ଏବଂ ଗୋଟେ ଥର ବିରୋଧୀ ଦଳ ଆସିଲା ପରେ ବିଜେପି ଦଳର ଯେଉଁ ପତିଆରା ରହିଲା, ଆମେ ସରକାରକୁ ଆସିଲୁ।
ହୁଁ। ଆଚ୍ଛା। ହୁଁ।
କ'ଣ ପାଇଁ କଂଗ୍ରେସ ଦଳକୁ ପାଞ୍ଚ ପାଞ୍ଚ ଥର ଲୋକମାନେ ପ୍ରତ୍ୟାଖ୍ୟାନ କଲେ ଏବଂ 19 ଏବଂ 24ରେ ବିରୋଧୀ ଦଳ ମାନ୍ୟତା ଦେଲେନି?
ହୁଁ। ଆଚ୍ଛା।
କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ମନରେ ଗୋଟାଏ କଂଗ୍ରେସ ଦଳ ପ୍ରତି ସନ୍ଦେହ ସୃଷ୍ଟି ଅଛି।
ହୁଁ। ଆଚ୍ଛା।
କାହିଁକି ନା ସେମାନେ ଯଦି କଂଗ୍ରେସ ଦଳ ପ୍ରତି ସନ୍ଦେହ ସୃଷ୍ଟି ଓଡ଼ିଶାରେ ନଥାନ୍ତା, ଆମେ ତ ବିରୋଧୀ ଦଳରୁ ଗୋଟେ ଥର ଶାସକ ଦଳକୁ ଆସିଲୁ।
ହୁଁ। ହୁଁ।
ସେମାନେ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ବିରୋଧୀ ଦଳରେ ରହି ଆପଣଙ୍କର ଆସିକି 16 ସଂଖ୍ୟା ସିଟ୍ରେ ପହଞ୍ଚିଲେ।
ଠିକ ଅଛି। ମୁଁ ଅଶୋକ, ହଁ,
ତେଣୁ ଏଇଟା ଏଥିରୁ ସ୍ପଷ୍ଟ ଜଣାପଡ଼େ ଲୋକ ନିର୍ଦ୍ଧାରଣ କରିସାରିଛନ୍ତି କିଏ କାହା ଦ୍ୱାରା ପରିଚାଳିତ ହେଉଛି ଦୀର୍ଘ 20-25 ବର୍ଷ ଧରିକିରି।
ଓକେ, ଅଶୋକ ବାବୁ, ଯେ ପ୍ରକୃତରେ କ'ଣ ଆପଣ ଚାରି ଚାରି ଥର ବିରୋଧୀ ଦଳରେ ବସିବା ସତ୍ତ୍ୱେ ମଧ୍ୟ ନିଜର ପତିଆରା ଜାହିର କରିପାରିଲେ ନାହିଁ, ଯେଉଁଥିପାଇଁ ମୁଖ୍ୟ ବିରୋଧୀ ଦଳ ଭାବରେ ସେମାନଙ୍କୁ 2019ରେ ସେମାନେ ଆସିଲେ ଏବଂ ତାପରେ ଏଭଳି କିଛି ଟ୍ରେଣ୍ଡ ସେଟ୍ କରିଦେଇଛନ୍ତି, ସେଥିପାଇଁ ଆପଣ ବି ଟିମ୍ କି?
ଦେଖନ୍ତୁ, ସମୟ ହେଉଛି ପରିବର୍ତ୍ତନଶୀଳ।
ଆଜ୍ଞା।
ଆମେ ସମୟ ସହିତ ତାଳ ଦେଇକି ଚାଲୁଛୁ। ଜନାଦେଶକୁ ଗ୍ରହଣ କରିବା ହେଉଛି ଗଣତନ୍ତ୍ର ରାଷ୍ଟ୍ରର ଜଣେ ନେତାର ବା ଜଣେ ଆପଣଙ୍କର ଜଣେ ସମାଜସେବୀର ବା ଜଣେ ନେତାର କର୍ତ୍ତବ୍ୟ।
ଓକେ।
ତେଣୁ ଆମେ ଯେ ପରିବର୍ତ୍ତନ ହେଇଯାଇଛନ୍ତି ବୋଲି କହିବା ଯେ ଆମେ ବିରୋଧୀ ଦଳରେ ଥିଲୁ, ଗୋଟେ ବର୍ଷ ବା ଗୋଟେ ଟର୍ମ ଭିତରେ ଆମକୁ ଲୋକମାନେ ଗ୍ରହଣ କରିନେଲେ, ସେଇଟା ଭାବିବା ତ ଭୁଲ।
ହୁଁ। ହୁଁ।
କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, କଂଗ୍ରେସ ଆଜିକାର ଦଳ ନୁହେଁ। ଭାରତ ସ୍ୱାଧୀନ ହେଲା ଠାରୁ କଂଗ୍ରେସ ହେଉଛି ଭାରତ ସ୍ୱାଧୀନତା ସହିତ ସାମିଲ ଥିବା ସହିତ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସାଙ୍ଗରେ ଅଛି।
ହୁଁ।
ତେଣୁ କଂଗ୍ରେସ କାହିଁକି ବି ଟିମ୍ ହେବ?
ହୁଁ।
କିଏ କହିଛି ଏ କଥା? ଯଦି କେହି ବକ୍ତବ୍ୟ ରଖିଛନ୍ତି ଯେ କଂଗ୍ରେସକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି ବା ବିଜେଡି ଏ ଟିମ୍ ହେବ ଏବଂ କଂଗ୍ରେସ ବି ଟିମ୍ ହେବ, ସେଇଟା ତାଙ୍କର ବ୍ୟକ୍ତିଗତ ମତ।
ହୁଁ। ଆଚ୍ଛା।
ଏଇଟା ଦଳର କୌଣସି ନିଷ୍ପତ୍ତି ସେପରି ହେଇନି ବା ଆମ ଦଳରେ ଯେଉଁ ନେତୃତ୍ୱମାନେ ଦିଲ୍ଲୀରେ ଅଛନ୍ତି ବା ଯେଉଁ ହାଇକମାଣ୍ଡ ମାନେ ଅଛନ୍ତି, ସେମାନେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ହୁଁ। ହୁଁ।
ଯେହେତୁ ମୁଁ ଗୃହରେ ଡେପୁଟି CLP leader ଅଛି, ତେଣୁ ମୁଁ ଜାଣିଛି ଯେ କୌଣସି ସେ ପ୍ରକାର ନିର୍ଦ୍ଦେଶ ଆସିନାହିଁ।
ହୁଁ। ହୁଁ।
ଯେତେବେଳେ
ନିର୍ଦ୍ଦେଶ ଆସିଲେ ସହଯୋଗ କରିବେ?
ନାଇଁ, ନିର୍ଦ୍ଦେଶ ଆସିଲେ ସେ କଥା ତ ପରେ ବିଚାର କରାଯିବ।
ହୁଁ।
ଏପର୍ଯ୍ୟନ୍ତ ସେ ପ୍ରକାର ନିର୍ଦ୍ଦେଶ କିଛି ନାହିଁ ବା ସେ ପ୍ରକାର ଆଭିମୁଖ୍ୟ ନାହିଁ ବା ସେ ପ୍ରକାର ଆଲୋଚନା ମଧ୍ୟ ହେଇନାହିଁ।
ହୁଁ। ହୁଁ। ହୁଁ।
ଯେତେବେଳେ ସରକାରଙ୍କୁ ବିଭିନ୍ନ ଏଙ୍ଗେଲରୁ ଘେରା ଯାଉଛି ବା ସରକାରଙ୍କର ଯେଉଁ କଥା କହି ସେମାନେ ନିର୍ବାଚନ ବୈତରଣୀ ପାର କରି ଆସି ଲୋକମାନଙ୍କର ଆସ୍ଥାଭାଜନ ହେଇଛନ୍ତି, ଯେତେବେଳେ ସେ କାମରୁ ସେମାନେ ବିଚ୍ୟୁତ ହେଉଛନ୍ତି ବା ସେଥିରେ ଯେତେବେଳେ ତାଙ୍କର ପରିବର୍ତ୍ତନ ହେଉଛି କଥାରେ, ସେ କଥାକୁ ଯେତେବେଳେ ବିରୋଧୀ ହିସାବରେ ଆମେମାନେ ତାଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଚଲେଇଛୁ, ଯେଉଁ ବିରୋଧୀ ହେଇ ସିଏ ବର୍ତ୍ତମାନ 5 ବର୍ଷ ପରେ ନିଜ ରାସ୍ତା ଲୋକମାନଙ୍କ ପାଖରେ ପ୍ରକଟ କରିପାରିଲେ, ଆମେ ବି ବିରୋଧୀ ଦଳ ହିସାବରେ ସେ ସଂଖ୍ୟାରେ 16 ଥାଉ କି 6 ଜଣ ଥାଉ, ଆମର କର୍ତ୍ତବ୍ୟ ଆମେ ଜାହିର କରିଛୁ।
ହୁଁ। ହୁଁ। ଆଚ୍ଛା। ହୁଁ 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 ହୁଁ
ଯଦି ସେଥିରେ ଆମେ ପାରଦର୍ଶିତା ପ୍ରଦର୍ଶନ ନ କରିପାରିଛୁ, ତେବେ ଆମକୁ ଯଦି କହିବେ ମାନେ ମେଣ୍ଟ ହେଇଗଲେ ଏବଂ ଏ ଟିମ୍ ବି ଟିମ୍ ହେଇଗଲେ, ସେଟା ତାଙ୍କର ହୀନ ମାନସିକତାର ପରିଚୟ, ସେଥିରେ ଆମର କୌଣସି ବକ୍ତବ୍ୟ ମଧ୍ୟ ନାହିଁ।
ହୁଁ
ତେଣୁ ଆମେ ସେଥିରେ ସ୍ପଷ୍ଟ କରିଦେବାକୁ ଚାହୁଁ, କୌଣସି ନିର୍ଦ୍ଦେଶ ନାହିଁ ବା ନଥିଲା।
ଓକେ,
କଂଗ୍ରେସ ଯେପରି ଭାବେ ପୂର୍ବରୁ ରହିଛି, ଆଜି ମଧ୍ୟ ଅଛି।
ତାହେଲେ ଓକେ, କଂଗ୍ରେସ କାହାର ବି ଟିମ୍ ନୁହେଁ। ଅକ୍ଷୟ କୁମାର ସାହୁ, ରାଜନୈତିକ ସମୀକ୍ଷକ, ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି। ଅକ୍ଷୟ ବାବୁ, ଇଏ ସିନାରିଓକୁ ବର୍ତ୍ତମାନ ସମୟରେ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇ 2024 ନିର୍ବାଚନ ପୂର୍ବରୁ ଅନେକ ପ୍ରକାର ତମ୍ବିତୋଫାନ ହେଲା ଏବଂ ବର୍ତ୍ତମାନ ସମୟରେ ସେ ପ୍ରସଙ୍ଗ ପୁଣି ଥରେ ସତେଜ ହେବା ପଛର କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ନେଇକରି ଆଜି ଦିନ ତମାମ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଯାହା ଆଲୋଚନା ହେଉଛି, ତାର ସେମିତି କିଛି ଗୋଟେ ଦୃଢ଼ ଆଧାର ନାହିଁ ମୋର ଜାଣିବାରେ।
ଓକେ
ଏଇଥିପାଇଁ ନାହିଁ ଯେ ବର୍ତ୍ତମାନ କେହି କାହାର ଆବଶ୍ୟକତା, କେହି କାହାକୁ ଚଳେଇବା ପରିସ୍ଥିତିରେ ନାହାନ୍ତି। ବର୍ତ୍ତମାନ ନିଜ ନିଜର ପୋଜିସନକୁ ଆସର୍ଟ କରିବା ପାଇଁ ସମସ୍ତେ ଚାହୁଁଛନ୍ତି।
ଓକେ
ହଁ, ଯଦି ଅତୀତ କଥା ଆଲୋଚନା କରାଯିବ, ତାହେଲେ ଆମେ କହିପାରିବା ପଲିଟିକ୍ସର ଗୋଟେ ପଲିଟିକାଲ ମ୍ୟାନୁଭରିଂ ଥାଏ। ଅର୍ଥାତ୍ ଆପଣ ଯେମିତି ଚାବିଟି କେମିତି ଚଲେଇବେ, ଆବଶ୍ୟକତା ଅନୁଯାୟୀ କେତେ ପରିମାଣରେ ଘୁଲେଇବେ, ସେଇ ହିସାବରେ ଚକ ଘୁରିବ, ସେଇଟା ଥାଏ।
ହୁଁ
ଏବଂ ସେଇଟାକୁ ଦେଖିବେ ତାହେଲେ ଅତୀତରେ ଆପଣଙ୍କର ବିଜୁ ଜନତା ଦଳ କେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଥିଲା ତ କେତେବେଳେ କଂଗ୍ରେସକୁ ସପୋର୍ଟ କରୁଥିଲା, କେତେବେଳେ କଂଗ୍ରେସର ସାହାରା ବିଜୁ ଜନତା ଦଳ ନେଉଥିଲା ବା କଂଗ୍ରେସ କେତେବେଳେ ବିଜୁ ଜନତା ଦଳକୁ ସାହାରା ଦେଉଥିଲା, ବା ସେମିତି ଆପଣଙ୍କର ଭାରତୀୟ ଜନତା ପାର୍ଟି କେତେବେଳେ ବିଜୁ ଜନତା ଦଳ ସାହାରା ନେଉଥିଲା, କେତେବେଳେ ଦେଉଥିଲା।
ଓକେ
ଆପଣ 2008ରେ ଯଦି ଦେଖିବେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ମନସ୍ଥ କଲା ଯେ ମେଣ୍ଟରୁ ଓହରିଯିବ, ସେହି ସମୟରେ କଂଗ୍ରେସ ଆଶା ବଢ଼ି ହେଇକରି ସେତେବେଳେ ଗୋଟେ ଆଶ୍ୱାସନା ଦେଇଥିଲା, ସେଟା ହେଉଛି 2008।
ହୁଁ
ତ ସେତେବେଳେ କଂଗ୍ରେସର ସାହାରାରେ ବିଜୁ ଜନତା ଦଳ ସରକାର ତିଷ୍ଠିକି ରହିଲା। ସେଠି କଂଗ୍ରେସ ଗୋଟେ played a supporting hand role. ତାପରେ ଆପଣ ଦେଖିବେ 2013ରେ ଯେଉଁ ସମୟରେ କଂଗ୍ରେସ ଏକ ପ୍ରକାର ଉଠି ଆସୁଥିଲା, ନିରଞ୍ଜନ ପଟ୍ଟନାୟକ ଯେଉଁ ଗୋଟେ ଅଭୂତପୂର୍ବ ଆପଣଙ୍କର ଫାର୍ମର୍ସ ଇଏ କରିଥିଲେ, ଏବଂ ସେତେବେଳେ ଅତାବିରା, ହିନ୍ଦୋଳ ଏବଂ ଆଉ ଗୋଟେ ନୂଆପଡ଼ା ଯେଉଁଠି ଆପଣଙ୍କର ଭଲ କରିଥିଲା, ମାନେ ଏଗେନଷ୍ଟ ଅଲ୍ ଅଡ୍ସ ସରକାର ଥାଇକିରି ବିଜେଡ଼ିର ତିନି ତିନିଟା ଯେତେବେଳେ ଜିତୁଥିଲା, ଆପଣଙ୍କର ଏନ୍ଏସି ଜିତୁଥିଲା, ଅଲ୍ ଅନ୍ ଏ ସଡନ୍ ଆପଣ ଦେଖିବେ ଏଭ୍ରିବଡି ଆଣ୍ଟିସିପେଟେଡ୍ ଯେ କଂଗ୍ରେସ ସରକାରକୁ ଆସୁଛି, କିନ୍ତୁ ନିରଞ୍ଜନ ପଟ୍ଟନାୟକକୁ ସେଠି ବଦଳି କରିଦିଆଗଲା।
ହୁଁ ହୁଁ
ନିରଞ୍ଜନ ପଟ୍ଟନାୟକ ସେତେବେଳେ କହିଲେ ଯେ ଆମର କିଏ ହେବେ ପିସିସି ଚିଫ୍, ତାକୁ it is decided by Naveen Patnaik.
ହୁଁ ଆଚ୍ଛା।
2022ରେ ସେଇଟା ସୁର ରାଉତରାୟ କହିଲେ ଆମର କିଏ ପିସିସି ପ୍ରେସିଡେଣ୍ଟ ହେବେ, it is decided by Naveen Patnaik.
ହୁଁ ହୁଁ
ତ ଏଇଟା ହେଉଛି ଅନ୍ ରେକର୍ଡ଼, ଯେକୌଣସି ଲୋକ ଆପଣ ଗୁଗୁଲ ସର୍ଚ୍ଚ କଲେ ପାଇପାରିବେ ଏଗୁଡ଼ାକ ଆମ କଥା। ତ ତାଙ୍କ କଥା ଯଦି ଏଡ଼େ ବଡ଼ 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 ନେତାଙ୍କର କଥା ଆମେ କହିପାରିବା, ତାହେଲେ ଯେଉଁ ପ୍ରଥମ ଶବ୍ଦଟି କହିଲି ପଲିଟିକାଲ ମ୍ୟାନୁଭରିଂ, ପଲିଟିକ୍ସରେ ଆପଣ ରହିଲେ ମ୍ୟାନୁଭରିଂ କରିବେ, ଅର୍ଥାତ୍ ଆପଣ ମୋଡ଼ି ମାଡ଼ିକି ସିଚୁଏସନଟାକୁ ଆପଣଙ୍କୁ ଯଦି ଓଡ଼ିଆ ଲୋକଙ୍କୁ ଆମ ଦର୍ଶକଙ୍କୁ ବୁଝେଇବା, ସିଚୁଏସନକୁ ମୋଡ଼ି ମାଡ଼ିକିରି ବା ଇଞ୍ଜିନିୟରିଂ କରିକିରି you have to turn the situation in your favour, ସେଇଟାକୁ ଆପଣଙ୍କର କରାଯାଉଥିଲା।
ହୁଁ ୟେସ୍ ହଁ ହୁଁ Yes
ତ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ମାନେ ନା ବିଜୁ ଜନତା ଦଳକୁ ବର୍ତ୍ତମାନ କୁହାଯାଉଛି ଯେ ସେ ଇଣ୍ଡିଆ ମେଣ୍ଟ ଆଡ଼କୁ ଯିବ, ଇଣ୍ଡିଆ ମେଣ୍ଟ ଆଡ଼କୁ ଇଣ୍ଡିଆ ମେଣ୍ଟ ତାଙ୍କୁ ନେଲେ ତ ଯିବ, କାହିଁକି ବା ନେବ?
ହୁଁ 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 ଆଚ୍ଛା।
କିଛି ଦିନ ପୂର୍ବରୁ ତ ଆପଣଙ୍କର ଯେତେବେଳେ ଇଣ୍ଡିଆ ମେଣ୍ଟ ଯେତେବେଳେ ଆପଣ ଗୋଟେ ସେପ୍ ନେଉଥିଲା, ସେ ସିଧା କହିଲେ ଆଙ୍କୁ ବିଶ୍ୱାସ କରିହେବ ନାହିଁ, କାରଣ ତାଙ୍କର they are very much close to Bharatiya Janata Party.
ହୁଁ ହୁଁ ହୁଁ
ତା ଛଡ଼ା ବିଜୁ ଜନତା ଦଳ ବର୍ତ୍ତମାନ ପଲିଟିକାଲ ଷ୍ଟେକ୍ କ'ଣ ଅଛି ନ୍ୟାସନାଲ ଷ୍ଟେଟ୍, ଆଙ୍କର ବର୍ତ୍ତମାନ ଜିରୋ ଅଛି ଆପଣଙ୍କର, ମାନେ ନାଇଁ ଜିରୋ ରହିଛି ଆପଣଙ୍କର
ହୁଁ ଅଲଗା ଷ୍ଟେଟ୍
ଲୋକସଭାରେ।
ଲୋକ ଓକେ
ଲୋକସଭାରେ ଜିରୋ ରହିଛି। ଏବଂ ବର୍ତ୍ତମାନ ରାଜ୍ୟସଭା Bharatiya Janata Party has succeeded in passing all the crucial bills.
okay ହୁଁ
ତେଣୁକରି ବର୍ତ୍ତମାନ ସେମିତି କିଛି ଆବଶ୍ୟକତା ନାହିଁ କି ବିଜୁ ଜନତା ଦଳ ମଧ୍ୟ ସେମିତି କିଛି ବର୍ତ୍ତମାନ ନ୍ୟାସନାଲ ପଲିଟିକ୍ସରେ ସେମିତି କିଛି ରୋଲ୍ ପ୍ଲେ କରିବା ପାଇଁ ଯାଉନି, ବାସ୍ it is not in a position to have certain say, ତାଙ୍କର ଆବଶ୍ୟକତା ନାହିଁ, ଆଙ୍କର ଆବଶ୍ୟକତା ନାହିଁ।
ହୁଁ ଓକେ, କିନ୍ତୁ କାହିଁକି ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଏବଂ କାହାକୁ ଫାଇଦା?
ତେଣୁକରି ତ ଏଇଟା ଆଉ ଗୋଟେ ସେକେଣ୍ଡ କରୁଛି, ଆମର ଜର୍ଣ୍ଣାଲିଜିମରେ ପଢ଼ା ହେଇଛି, ପଲିଟିକ୍ସ ଅଛି, ଗୋଟେ କାଇଟ୍ ଫ୍ଲାଇଂ ତାକୁ କୁହନ୍ତି।
ହଁ ହଁ ହୁଁ ଆଜ୍ଞା।
କାଇଟ୍ ଫ୍ଲାଇଂ ଆପଣ କିଛି ମାର୍କେଟକୁ କିଛି ବାର୍ତ୍ତା ଛାଡ଼ିଦେବେ, ତାକୁ ନେଇ ଆଲୋଚନା ହେବ, ସରଗରମ ହେବ, ଏଇଟା ମାନେ ପଲିଟିକ୍ସରେ ଏଇଟା କରେ।
ହୁଁ
ଏବଂ ଆମେ ବି ଏମିତି ଷ୍ଟୁଡ଼ିଓକୁ ଆସିବା, ଇଏ ବି ଆସିବେ, ପ୍ୟାନେଲିଷ୍ଟ ମାନେ ଆସିବେ, ଆଲୋଚନା ତାପରେ ହେବ ଘଣ୍ଟା ଘଣ୍ଟା।
ଓକେ ଓକେ, ତାହେଲେ ଏ ପ୍ରସଙ୍ଗ ଆଗାମୀ ସମୟରେ କାହାକୁ ଫାଇଦା ଦବ କି?
ସେ ଦିଗକୁ ନେଇ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବେ। କିନ୍ତୁ ତୁମ୍ଭନାଥ ବାବୁ, ସଞ୍ଜୟ ରଥ ବାବୁ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର କୌଣସି ପ୍ରାସଙ୍ଗିକତା ନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଆତ୍ମରକ୍ଷା କରିବା ପାଇଁ ଚାହୁଁଛନ୍ତି ଏବଂ ଯେହେତୁ ଆପଣଙ୍କ ଦଳରେ ବର୍ତ୍ତମାନ ସମୟରେ ଅନ୍ତଃକନ୍ଦଳ ସୃଷ୍ଟି ହୋଇଛି, ସେଥିପାଇଁ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ଆଣୁଛନ୍ତି।
ନାଇଁ, କିଭଳି ଭାବେ ମୁଁ ରେସ୍ପଣ୍ଡ କରିବି ସଞ୍ଜୟ ବାବୁଙ୍କର କଥାକୁ ମୁଁ ବୁଝିପାରୁନି କିଛି।
ହୁଁ ହୁଁ
ଗୋଟେ ଦଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ପ୍ରାୟ 48,000 ଅଧିକ ସଂଖ୍ୟାରେ ଭୋଟ ପାଇଛି ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟି ଚାରିଟା ଯେତିକି ଅଧାରୁ ଚାରିଟା ଅଧିକା ସିଟ୍ ପାଇକି ସରକାର ପ୍ରଥମ ଥର ପାଇଁ ଗଠନ କରିବାରେ ସକ୍ଷମ ହୋଇଛନ୍ତି।
ହୁଁ ହୁଁ
ଏବଂ ସରକାର ଗଠନ କରିବା ପରବର୍ତ୍ତୀ ଅବସ୍ଥାରେ କ'ଣ ଚାଲିଛି ରାଜ୍ୟବାସୀ ଦେଖୁଛନ୍ତି।
ହୁଁ
ରାଜ୍ୟବାସୀଙ୍କ ମନରେ ବର୍ତ୍ତମାନ ଅନୁତାପ ଆସୁଛି ଯେ କ'ଣ ଆମେ କ'ଣ ଭାବିଥିଲୁ ଯେ ନବୀନ ପଟ୍ଟନାୟକ ପଳେଇବେ ବୋଲିକି, ଆଉ ଇଏ ସରକାରକୁ ଆସିଲା ପରେ ନବୀନ ପଟ୍ଟନାୟକ ସବୁଯାକ ଯୋଜନାକୁ କେବଳ ନାଁ ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି, ସେଇ ଯୋଜନାକୁ ଲାଗୁ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସାହସ ନାହିଁ କିଛି ବଦଳାଇବାର। କେବଳ ସୁଭଦ୍ରା ଯୋଜନା ଯାହା କହିଥିଲେ ସେୟା ତ କରିପାରିଲେନି।
ହୁଁ ହୁଁ
କୋଉଭଳି ଭାବେ ଆଉ ସେ ବିଷୟରେ ଆଲୋଚନା କରି ସମୟ ବୃଥା ଅପଚୟ କରିବା ପାଇଁ ଚାହୁଁନି। ସୁଭଦ୍ରା ଯୋଜନାଟାକୁ ଗୋଟେ ଲୋକଙ୍କୁ ଯାହା କହିଥିଲେ ତାକୁ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ମିଛ କଥା କହିଲେ, 50,000 ଏଡ଼ ଅକ୍ଷର ଲେଖିକି 5 ବର୍ଷ ତଳ ଭଳି ଏଡ଼ିକି ଏଡ଼ିକି ଅକ୍ଷର ଲେଖିଲେ।
ଆଚ୍ଛା। ହୁଁ ହୁଁ
ଏଇଭଳିଆ ଦଳ ସରକାର ଚାଲିଛି, ଆମେ ସେ ବିଷୟରେ କହିବାନି।
ଆଚ୍ଛା। ହୁଁ
ଆପଣ ଖାଲି ଗୋଟେ ଜିନିଷ ନ୍ୟାସନାଲ ପର୍ସପେକ୍ଟିଭରେ ଦେଖନ୍ତୁ, ଯେତେବେଳେ ସୁବିଧା ହେବ ସିଏ କହିବେ ଯେ ଆମେ ଆଞ୍ଚଳିକ ଦଳକୁ କୌଣସି ଭାରତବର୍ଷ ରାଜନୀତିରେ ଆଞ୍ଚଳିକ ଦଳର ଆବଶ୍ୟକତା ନାହିଁ।
ହୁଁ ହୁଁ
ତାଙ୍କ ସଭାପତି ଜେପି ନଡ୍ଡା ବିହାରରେ ଯାଇ କହିଲେ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ଦେଖୁଛେ ଆମେ? ତା ପୂର୍ବରୁ କ'ଣ ଦେଖିଥିଲେ?
ଆପଣ ଜରୁରତରୁ ଜ୍ୟାଦା ଆବଶ୍ୟକତା ଦେଖାଇଥିଲେ ବୋଲି ଆଜି ଏଭଳି ସ୍ଥିତି ଉପୁଜୁଛି କି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ରାଜନୈତିକ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ କେତେବେଳେ କ'ଣ ଭୂମିକା ନେଇଥିଲୁ, ଆଜି କ୍ଷମତାରୁ ଅପସରି ଯାଇଛୁ ବୋଲି କିଏ ଆମ ଉପରେ କିଏ କମେଣ୍ଟ ଦେବେ, ସେ କମେଣ୍ଟ ଦିଅନ୍ତୁ, ଆମର କିଛି ନାହିଁ, ଲିବର୍ଟି ଅଛି ଏଟା।
ଆଚ୍ଛା, ହଁ,
କିନ୍ତୁ ଭାରତୀୟ ଜନତା ପାର୍ଟିର କିନ୍ତୁ ଡବଲ ଷ୍ଟାଣ୍ଡାର୍ଡ ଦେଖନ୍ତୁ।
ଆଚ୍ଛା।
ଗୋଟେ ସମୟରେ ତାଙ୍କ ସଭାପତି କହୁଛନ୍ତି ଆମେ ରିଜନାଲ ପାର୍ଟି ମାନଙ୍କର ଆବଶ୍ୟକତା ନାହିଁ ଭାରତବର୍ଷ ରାଜନୀତିରେ, କେତେବେଳେ ନ୍ୟାସନାଲ କନଫରେନ୍ସ ତୁଲେ ମେଣ୍ଟ କରୁଛନ୍ତି କାଶ୍ମୀରରେ ନିର୍ବାଚନ ଜିତିବା ପାଇଁ, କେତେବେଳେ ମୁଫ୍ତି ମହମ୍ମଦ ସଇଦ ମେହବୁବା ମୁଫ୍ତିଙ୍କ ସହିତ କରୁଛନ୍ତି, କେତେବେଳେ ଏକନାଥ ସିନ୍ଧେକୁ ତିଆରି କରିଦେଉଛନ୍ତି, ବାଙ୍ଗାଲୋରରେ କ'ଣ, ମଧ୍ୟପ୍ରଦେଶରେ, କର୍ଣ୍ଣାଟକରେ କ'ଣ କଲେ ଦେଖିଲେ।
ହୁଁ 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 ଆଚ୍ଛା। ହୁଁ
ଏବେ ସଦ୍ୟ ବିହାରରେ ଦୁଇଟା ଆଶାବାଡ଼ି ଧରିକି କେନ୍ଦ୍ର ସରକାର ଚଲେଇଛନ୍ତି, ଅବକେ ବାର 400 ବାର କହି 240 ରହିଗଲେ।
ଆଚ୍ଛା।
ଯେଉଁଦିନ ନୀତିଶ ଆଉ ନାଇଡୁ ଚାହିଁବେ ଆଙ୍କର ସ୍ଥିତି ବିପନ୍ନ ହେଇଯିବ।
କିନ୍ତୁ ସରକାର ତ ତାଙ୍କର ନା। ହଁ ହଁ।
ତେଣୁ ଏବେ ଯେଉଁ କାଲିକି ଦୁଇଟା ଷ୍ଟେଟ୍ର କାଉଣ୍ଟିଂ ଅଛି, କାଲିର କ'ଣ ହେବ ଜଳ ଜଳ ହେଇ ଦେଖାଯାଉଛି, ହରିୟାଣାରେ କ'ଣ ହେବ, ଏଠି ଜାମ୍ମୁ କାଶ୍ମୀରରେ, ତାର ମାସେ ପରେ ଆଉ ଥରେ ମହାରାଷ୍ଟ୍ର ଝାଡ଼ଖଣ୍ଡ ଅଛି।
ଆଚ୍ଛା। ହୁଁ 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 ଜମ୍ମୁ କାଶ୍ମୀର। ଆଚ୍ଛା। ହୁଁ
ତେଣୁ ତାପରେ ତାଙ୍କର ସ୍ଥିତି କ'ଣ ହେବ ଏବେଠୁ। ସେଇଥିପାଇଁ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନଙ୍କ ଭିତରେ ଯେଉଁ ଅସୁରକ୍ଷିତ ମନୋଭାବଟା ଦେଖାଯାଉଛି, ଏବେ ଦେଖନ୍ତୁ 4 ମାସ ହେଲାଣି, 1.5 ମାସ ଲାଗିଲା ଆଜ୍ଞା, କେବେ ଏମିତି ଦେଖିଥିଲେ କେବେ?
ଆଚ୍ଛା। ଓକେ।
1.5 ମାସ ଭିତରେ ହେଲା ଆଡ଼ଭୋକେଟ୍ ଜେନେରାଲ ଆପଏଣ୍ଟମେଣ୍ଟ କରିପାରିଲେନି।
ଆଚ୍ଛା
ଏବେ 4 ମାସ ହେଇଗଲାଣି, 6ଟା ମନ୍ତ୍ରୀପଦ 2ଟା ସେସନ ପଳେଇଗଲାଣି, ଯେଉଁ ବାକି ଖାଲି ଥିବା ମନ୍ତ୍ରୀପଦ ପୂରଣ କରିବା ପାଇଁ ହେଉନି ଏମାନଙ୍କ ଭିତରେ।
ଆଚ୍ଛା।
ଏମାନଙ୍କ କେତେ ଗୋଷ୍ଠୀ ବିବାଦ ଚାଲିଛି। ଆମ ଦଳ ସଂଗଠନ ବିଷୟରେ କହିବେ, ଠିକ୍ ଅଛି, ଆପଣ ଆତ୍ମସନ୍ତୋଷ ନିଅନ୍ତୁ, ଆମ ଦଳର ଆମ ସ୍ଥିତି ଭଲ ନାହିଁ ବୋଲି କହିକି ଆପଣ ଆତ୍ମସନ୍ତୋଷ ନିଅନ୍ତୁ।
ଓକେ, ଠିକ। ହଁ, ହୁଁ ହୁଁ
ଆମେ କିନ୍ତୁ ରେଗୁଲାରଲି ବିରୋଧୀ ଦଳରେ ଥିବା ବିଷୟରେ ଆମ ମାନେ ଭୂମିକା ବିଷୟରେ ଆମେ ସଚେତନ ଅଛୁ ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ରାଜ୍ୟବାସୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଦେଖାଇବାରେ ଟିକିଏ ହେଲେ ହେଳା କରୁନାହୁଁ।
ହୁଁ ଓକେ।
ପ୍ରତ୍ୟେକ ଜିନିଷରେ ସେ ପ୍ରତିବଦ୍ଧ ଆମେ କାହାର ବି ଟିମ୍ ହେବୁନୁ କେତେବେଳେ ଆଜ୍ଞା।
ସେ ପ୍ରତିବଦ୍ଧତାରେ ଯଦି କଂଗ୍ରେସର ସହଯୋଗ ମିଳେ। ଓକେ, ଆଚ୍ଛା।
ଆଜି ପର୍ଯ୍ୟନ୍ତ କଂଗ୍ରେସ କହୁଥିଲା ଆମେ ବିଜେପିର ବି ଟିମ୍, ଏବେ ବିଜେପି କହୁଛି କଂଗ୍ରେସର ବି ଟିମ୍।
ହୁଁ ଓକେ।
ଆମର କ'ଣ ଯାଇ ଆସେ ଆଜ୍ଞା? We do not want to respond, we do not want to respond.
ଏଠି ତ ସେଇ ପ୍ରଶ୍ନ ଯେ ପ୍ରକୃତରେ କିଏ କାହାର ବି team?
ଆମେ ରେସ୍ପଣ୍ଡ କରିବା ପାଇଁ ଚାହୁଁନୁ, ଇରେଲେଭେଣ୍ଟ। ଆଉ ବିଜୁ ଜନତା ଦଳକୁ ଯେଉଁ ଅପ୍ରାସଙ୍ଗିକ ବୋଲି କହୁଛନ୍ତି, ହାସ୍ୟାସ୍ପଦ କଥା, ଜନେ ହସିବେ ଆଜ୍ଞା, ଲୋକେ ହସିବେ ଆପଣଙ୍କ ଏଇଭଳିଆ।
ହୁଁ ଓକେ। ତାର ଉତ୍ତର ସଞ୍ଜୟ ବାବୁଙ୍କ ଠାରୁ ଜାଣିବୁ। ସଞ୍ଜୟ ବାବୁ, ଯେ ପ୍ରକୃତରେ କ'ଣ ହରିୟାଣା ଏବଂ ଜମ୍ମୁ କାଶ୍ମୀରର ଆସନ୍ତାକାଲି ରେଜଲ୍ଟ ଆସିବ, ତା ପୂର୍ବରୁ ସେଥିପାଇଁ ରାଜ୍ୟରେ ଏଭଳି ସ୍ଥିତି ବା ଏଭଳି ଗୋଟିଏ ଅପପ୍ରଚାର ଆପଣମାନେ ଆରମ୍ଭ କରୁଛନ୍ତି କି? ଭୟଭୀତ ସତରେ?
ନାଇଁ, ଇଏ କଥାକୁ ଆରମ୍ଭ କିଏ କଲା?
ହୁଁ
ଆପଣଙ୍କର ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଥରେ ନୁହେଁ ଦ୍ୱିତୀୟବାର ଏ କଥାକୁ ଉଠେଇଲେ।
ହୁଁ ତ ଆପଣଙ୍କର ବିଧାୟକ ବି ତ ଛାଡ଼ି ନାହାନ୍ତି ନା?
ନାଇଁ ନାଇଁ, ଇଏ ନାଇଁ ନାଇଁ, ଇଏ ଯେଉଁ କଥାର ମୂଳ ଆରମ୍ଭ କେଉଁଠି ହେଲା?
ହଁ। ହୁଁ
ମୂଳ ଆରମ୍ଭ ହେଲା ବିଜୁ ଜନତା ଦଳର ସାଂସଦ କିଛି ଦିନ ତଳେ ଗୋଟେ କଥା କହିଥିଲେ, କୋର୍ଟରେ କେସ୍ ଅଛି, ଆପଣ ଜାଣିଛନ୍ତି।
ହୁଁ ସେ ତ କହିଲେ ମୋର ଏଇଟା ବ୍ୟକ୍ତିଗତ ମତ, ସେ ତ କ୍ଲାରିଟି ଦେଇଦେଲେ।
ନାଇଁ, କେମିତି ଆପଣ ରାଜ୍ୟସଭାର ଜଣେ ସାଂସଦ ବ୍ୟକ୍ତିଗତ ନାଇଁ, ତାପରେ ମଧ୍ୟ ଦ୍ୱିତୀୟ ଥର ଯେତେବେଳେ କହିଲେ ସେ ପ୍ରସଙ୍ଗରେ ଆମ କଥା କହିଛୁ।
ତାପରେ ତ ସେ କ୍ଲାରିଫିକେସନ ଦଉଛନ୍ତି ନା। ହଁ ହଁ। ହୁଁ
ଆଉ ଯେଉଁ କଥା ଆପଣଙ୍କର ରହିଲା, ଏଇ ଯେଉଁ କଥା ରହିଲା, ଯେଉଁ କଥାଟା ଆପଣଙ୍କର ନାଇଁ ନାଇଁ, ସେଥିରେ ଆମର ରାଜନୈତିକ ନାଇଁ, ରାଜନୈତିକ ଆପଣଙ୍କର ଯେଉଁ କିଏ କାହାର ବି ଟିମ୍, ଆପଣଙ୍କର ମୁଁ କଂଗ୍ରେସ କଥା କହିଲି, 5 ଥର ବିରୋଧୀ ଦଳ ହେଲା ପରେ କେମିତି ଲୋକଙ୍କ ବିଶ୍ୱାସଟା ଆପଣ କହିଲି, ଏବଂ ତାର ଆଉ ଗୋଟେ ଉଦାହରଣ ଦେଲେ ଆପଣଙ୍କର ରାଜନୈତିକ ସମୀକ୍ଷକ ଅକ୍ଷୟ ବାବୁ, ମୁଁ ସେଥିରେ ଯୋଡ଼ିଦେବି।
ହୁଁ ମତେ ଖାଲି କ୍ଲାରିଟି କରିଦିଅନ୍ତୁ ନା, ବିଜେପିର ବିଧାୟକ ଯେତେବେଳେ ଅଶ୍ୱିନୀ ଷଡ଼ଙ୍ଗୀ ଆସୁଛନ୍ତି, କିଏ କାହାର ବି ଟିମ୍? ହୁଁ ହୁଁ ଓକେ। ହୁଁ
ଆପଣଙ୍କ ଦୁଇ ଜଣଙ୍କ ନାଁ କହିଲେ, ଦୁଇ ଦୁଇ ଜଣ ପିସିସିର ସଭାପତି ଆପଣ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା କହିଛନ୍ତି ଯେ ଅନ୍ ରେକର୍ଡ ଆପଣ ଦେଖନ୍ତୁ ଯେ କଂଗ୍ରେସ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଡିସାଇଡ୍ କରନ୍ତି।
ହୁଁ
ଇଏ ହେଉଛି ଅନ୍ ରେକର୍ଡର କଥା, ଏଥିରେ ଆମେ କହୁନୁ।
ଆଚ୍ଛା,
ଏବଂ ଦ୍ୱିତୀୟ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ କିଏ ଚଳାଉଛି କାହାକୁ, ଆପଣ ଓଡ଼ିଶା ସାରା ପଚାରନ୍ତୁ, ସବୁ ରାଜନୈତିକ ଦଳର ନେତୃବୃନ୍ଦ, ବିଜେଡ଼ିର ବି ମୁଖପାତ୍ର ଏଇଠି ଅଛନ୍ତି, ମୁଁ ପଚାରିବାକୁ ଚାହୁଁଛି ଯେ ନବୀନ ବାବୁଙ୍କୁ କିଏ 2000 ଠାରୁ ଆଜି ପର୍ଯ୍ୟନ୍ତ କେଉଁ ପର୍ଯ୍ୟାୟରେ କିଏ କିଏ ଚଳାଉଥିଲେ?
ଆଚ୍ଛା,
ଆପଣ ସିଏ ତ ଦଳର ଯେଉଁ ଆଭ୍ୟନ୍ତରୀଣ ଦଳ ଯେଉଁ କଥା କହୁଛନ୍ତି, ତାଙ୍କୁ କିଏ ଚଳାଉଥିଲା
ଆପଣ ମାନ୍ୟବର
ହଁ,
ସେଇଟା ସାରା ଓଡ଼ିଶାକୁ ଶୁଣନ୍ତୁ, ସାରା ଓଡ଼ିଶା ଜାଣିଛି ସେଥିରେ, ସେ ବାବଦରେ ଆମେ କହିବାକୁ ଚାହୁଁନି।
ପ୍ରଧାନମନ୍ତ୍ରୀଙ୍କୁ ପଚାରି ଦିଅନ୍ତୁ ନା।
ଆଚ୍ଛା
କିନ୍ତୁ ଏଇଟା ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଅବକ୍ଷୟମୁଖୀ ଅଛି ଏବଂ ପ୍ରଥମ ଥର
ଆଚ୍ଛା, ହୁଁ, ହଁ,
ନାଇଁ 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 ନାଇଁ, ଅପେକ୍ଷା
ପାଇଁ ସେମାନେ ଆପଣଙ୍କର ଅନ୍ତର୍ଦ୍ୱନ୍ଦ୍ୱର ସାମ୍ନା କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଉତ୍ତରାଧିକାରୀ, ମୁଁ ବାରମ୍ବାର କହିଛି, ସେମାନଙ୍କର ଉତ୍ତରାଧିକାରୀ ନବୀନ ପଟ୍ଟନାୟକ, ଆମେ ଆଶା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ 80 ଆଡ଼କୁ ଗତି କରୁଛନ୍ତି, 78 ବର୍ଷ ପାର କରିଗଲେଣି।
ହୁଁ।
ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ନେତୃବୃନ୍ଦଙ୍କ ମଧ୍ୟରେ ନାଇଁ, ବିଜୁ ଜନତା ଦଳର ନେତୃତ୍ୱ ଶୁଣନ୍ତୁ, ମୁଁ କହୁଛି ବିଜୁ, ନାଇଁ, ମୁଁ
ୟାର ବି ତ କ୍ଲାରିଟି ନବୀନ ପଟ୍ଟନାୟକ ଦେଇସାରିଛନ୍ତି ନା ବିଗତ ଦିନରେ। ନାଇଁ ନାଇଁ,
ନାଇଁ
କହୁଛି ଆସୁଛି ଟପିକ
ସଞ୍ଜୟ
ନାଇଁ, ନଳିନୀ,
ବିଜୁ
ବାବୁ, ହଁ, ସଞ୍ଜୟ ବାବୁ ୟାର ବି
ସେ ଯୋଉ କହୁଛନ୍ତି ତାଙ୍କ ଦଳର
ନେକ୍ସଟ ଶୁଣନ୍ତୁ,
କ୍ଲାରିଟି ଦେଇଛନ୍ତି,
ନାଇଁ,
ଆପଣଙ୍କର
ରାଜ୍ୟବାସୀ ତାର ନିର୍ଦ୍ଧାରଣ କରିବେ।
ପ୍ରଧାନମନ୍ତ୍ରୀଙ୍କର ଉତ୍ତରାଧିକାରୀ ତାଙ୍କ
ହଁ,
ନାଇଁ, ଯେତେବେଳେ ବିଜୁ, ନାଇଁ, ଯେତେବେଳେ
ଦଳର କିଏ ହେବେ ସେ ଚିନ୍ତା କରନ୍ତୁ। ଯେତେବେଳେ ଆସନ୍ତା ବର୍ଷ ମାର୍ଗଦର୍ଶନ ମଣ୍ଡଳୀ କି ପ୍ରଧାନମନ୍ତ୍ରୀ ଯିବେ, ତାପରେ କିଏ ପ୍ରଧାନମନ୍ତ୍ରୀ ଚିନ୍ତା, ଆମ ଦଳ ବିଷୟ କାହିଁ ଆପଣ ଚିନ୍ତା କରୁଛନ୍ତି?
ଆପଣ ଜାଣିଛନ୍ତି, ଆପଣ ଶୁଣନ୍ତୁ,
ଜଣେ ଜଣେ, ହଁ,
ଆମ ଦଳ ବିଷୟ କାହିଁ ଚିନ୍ତା କରୁଛନ୍ତି ଆପଣ?
ଆପଣଙ୍କର ବିଜୁ ଜନତା ଦଳରେ ଏକ ଯେତେବେଳେ 2029ର ନିର୍ବାଚନ ହେବ, ସେତେବେଳେ ନବୀନ ପଟ୍ଟନାୟକ 83 ବର୍ଷ ହେଇଥିବେ।
ହୁଁ।
ତେଣୁ ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ସଙ୍କଟ ହେଇଛି ଏବଂ ବିଶେଷ ଭାବରେ ଯେଉଁ ନାଇଁ ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ
ରାଜନୀତିରେ ଆକାଂକ୍ଷା ରଖିବା ଉଚିତ, କିନ୍ତୁ ଆପଣ
ମୁଁ ନଳିନୀ, ମୁଁ
ନାଇଁ ଯେଉଁ ନାଇଁ
2029, ହଁ ହଁ,
ରେସ୍ପଣ୍ଡ କରିବି, ମୁଁ ରେସ୍ପଣ୍ଡ କରିବି।
ଶୁଣନ୍ତୁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାବାସୀ ଯେଉଁଭଳି ବିଜୁ ଜନତା ଦଳର 25 ବର୍ଷର କୁଶାସନରେ ଅତିଷ୍ଠ ହେଇକି ପ୍ରତ୍ୟାଖ୍ୟାନ କଲେ।
ଆଚ୍ଛା,
ଆପଣଙ୍କ ଯେତେବେଳେ 2000 ମସିହାରେ ବିଜୁ ଜନତା ଦଳ ସରକାରକୁ ଆସିଲା, ଗରିବୀରେ ଆପଣଙ୍କର ଷଷ୍ଠ ପୋଜିସନ୍ ଥିଲା ତଳ ଆଡ଼ୁ। ଏଠି ରାଜନୀତି ସମୀକ୍ଷକ ଅଛନ୍ତି, ମୁଁ ଯଦି ଭୁଲ କହୁଥିବି କରେକ୍ଟ କରିବେ। ଆଜିକା ଦିନରେ ଗରିବୀରେ ଆମେ 1 ନମ୍ବର 2 ନମ୍ବର ଅଛୁ। ସିଏ ସୁଭଦ୍ରା ଯୋଜନା
ଅନ୍ୟ
ସମ୍ପୂର୍ଣ୍ଣ ମିଛ କଥା ଗୁଡ଼ା
କଥା କହିଲେ ନାଇଁ,
ରିପୋର୍ଟ
କାହିଁ କହୁଛନ୍ତି?
ସୁଭଦ୍ରା ଯୋଜନା ଆପଣ
ବି ତ ଓକେ
ଏଇଟା ମିଛ କଥା ଗୁଡ଼ା
ଦେଖନ୍ତୁ, ସୁଭଦ୍ରା
ଓକେ ଓକେ,
କାହିଁକି ଲୋକଙ୍କୁ ଶୁଣଉଛନ୍ତି?
ଯୋଜନା ଗୋଟିଏ
ଶୁଣନ୍ତୁ,
ତୁମ୍ବନାଥ ବାବୁ, ହଁ,
ଶୁଣନ୍ତୁ, ସୁଭଦ୍ରା ଯୋଜନା
ଆପଣ
ହଁ
କଥା,
ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ ଆଡଭାଇଜରୀ କାଉନସିଲ 2 ଦିନ ତଳେ କଣ କହିଛି?
ହଁ ହଁ,
ସୁଭଦ୍ରା ନାଇଁ, ଆପଣ ଦେଖନ୍ତୁ, ଆପଣ ଷ୍ଟାଟିଷ୍ଟିକ ଦେଖନ୍ତୁ, ନାଇଁ ଷ୍ଟାଟିଷ୍ଟିକ ଦେଖନ୍ତୁ।
କାହିଁ ମିଛ କଥା ଗୁଡ଼ା କହୁଛନ୍ତି ଆପଣ? ଆରେ ଜାଣିନାହାନ୍ତି, ଦେଖିକି ଆସନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କାଉନସିଲ 4 ଦିନ ତଳେ ଯୋଉ ରିପୋର୍ଟ ଦେଇଛି 2 ଦଶନ୍ଧି ଭିତରେ ଓଡ଼ିଶାର ଉପଲବ୍ଧି ବିଷୟରେ, ଟିକେ ପଢି ଦିଅନ୍ତୁ ନା।
ଆପଣ ମୁଁ ଗରିବୀ କଥା କହୁଛି, ଆପଣ ଶୁଣନ୍ତୁ, ଗରିବୀ କଥା କହୁଛି, ଗରିବୀ କଥା କହୁଛି, ତେଣୁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ପ୍ରଧାନମନ୍ତ୍ରୀଙ୍କ ଦପ୍ତରର ରିପୋର୍ଟ ଆମେ ଆମକୁ କହୁଛନ୍ତି। ନାଇଁ ନାଇଁ, ଦ୍ୱିତୀୟ କଥା ସେ କହିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ମାନେ ଆମ ନେତା, ଆମ ସଭାପତି ନବୀନ ପଟ୍ଟନାୟକଙ୍କ ବୟସ ହେଇଥିବ ସେ ବିଷୟରେ କହିଲେ। ଆଗରୁ ଆମ ସଭାପତି କ୍ଲାରିଫାଇ କରିଦେଇଛନ୍ତି ଏଇଟା ଯେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ନିଷ୍ପତ୍ତି କରିବେ, ଆମ ଦଳ ନିଷ୍ପତ୍ତି କରିବ। ଅନ୍ତତଃ ପକ୍ଷେ ମାଠୁ ଯିଏ ବେଶୀ ଭଲ ପାଏ ତାକୁ କ'ଣ କୁହାଯାଏ?
ଠିକ, ଓକେ, ହଁ
ସେମିତି ତ ଏ ନିର୍ବାଚନରେ କଲେ।
ଆପଣ ଉତ୍ତରାଧିକାରୀ
ହଁ,
ତେଣୁକରି ଆପଣ ବିଜେପି ଦଳ ଚିନ୍ତା କରନ୍ତୁନି,
ବାଛିଥିଲେ, ଉତ୍ତରାଧିକାରୀ ପ୍ରତ୍ୟାଖ୍ୟାନ କଲେ, ଆପଣ
ହୁଁ
ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେବେ।
ଓଡ଼ିଶାବାସୀ ଆପଣଙ୍କ ଉତ୍ତରାଧିକାରୀ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆପଣଙ୍କଠୁ ସଂଗଠନଠୁ ଆମ ସଂଗଠନ ଅଧିକା ସଶକ୍ତ ଅଛି, ଆପଣଙ୍କଠୁ ଅଧିକା ଭୋଟ ଆମେ ପାଇଛୁ, 48,000, 48,000 ଭୋଟ ଆମେ ଅଧିକା ପାଇଛୁ, ଭୁଲି ଯାଆନ୍ତୁନି।
ହଉ, ଆପଣଙ୍କର କେତେ ପରସେଣ୍ଟ ରିଡ୍ୟୁସ୍ ହେଇଛି ଭୋଟରେ? ଆପଣଙ୍କର 19, ନାଇଁ, ମୁଁ ଆପଣଙ୍କୁ ଗୋଟାଏ ପ୍ରଶ୍ନ ପଚାରୁଛି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଦୁଇ, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯୋଉ କହୁଥିଲେ ବିଜୁ ଜନତା ଦଳ ଅପରାଜୟ,
4ଟା ଆସନ ଅଧିକା ପାଇକି ଆପଣ କାହିଁକି ଏମିତି ହଉଛନ୍ତି? 4ଟା ଆସନ ଆଜ୍ଞା, 4ଟା ଆସନ ମୋଟେ ଅଧିକା ପାଇଛନ୍ତି।
ହୁଁ,
ଆମେ କହିନୁ ତ ଆଜ୍ଞା।
ବିଜୁ ଜନତା ଦଳ ଇନଭିନ୍ସିବୁଲ, ବିଜୁ ଜନତା ଦଳକୁ କେହି ଛୁଇଁ ପାରିବେନି, ଆମେ କହିନୁ।
ଆରେ ନାଇଁ ନାଇଁ ନାଇଁ, ସେଟା ଆପଣମାନେ ନେରେଟିଭ କରୁଥିଲେ, ଆମେ କେବେ ଅପରାଜୟ କହିନୁ।
ଏବଂ ବିଜୁ ଜନତା ଦଳର
ସେଟା ତ ଅହଙ୍କାରର ଭାଷା
2019ରେ ଭୋଟ ପ୍ରତିଶତ କେତେ ଥିଲା, କେତେ ପରସେଣ୍ଟ ଭୋଟ ଆପଣଙ୍କର କମିଛି?
ଆଜ୍ଞା। ଯିଏ ଅପରାଜୟ କହେ ସେ ଅହଙ୍କାରର ଭାଷା କହେ।
ନାଇଁ, ଆପଣ କହିଛନ୍ତି,
ଆମ ନେତାଙ୍କର ବ୍ୟକ୍ତିତ୍ୱ ଅହଙ୍କାର ବ୍ୟକ୍ତିତ୍ୱ ନାହିଁ ଆଜ୍ଞା।
ଓକେ ଓକେ ଓକେ, ସଞ୍ଜୟ ବାବୁ, ତୁମନାଥ ବାବୁ, ମୁଁ ଫେରିବି। ହଁ ହଁ ହଁ,
ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏବାସ୍ତମେତି ଚ ସମ୍ପତୌଚ ବିପତୌଚ ମହତାଙ୍ଗ ଏକ ରୂପତା। ଆମ ନେତାଙ୍କର ବ୍ୟକ୍ତିତ୍ୱ ହେଲା ଏହା ନବୀନ ପଟ୍ଟନାୟକ। ଆପଣ କହିଲେ କଣ ଲୋକେ ଗ୍ରହଣ କରିବେ?
okay okay
ଲୋକେ ବି ଅନୁତାପ କରୁଛନ୍ତି, କେଡ଼େ ବଡ଼ ଭୁଲ କରିଦେଲୁ ନବୀନ ପଟ୍ଟନାୟକକୁ ଭୋଟ ନ ଦେଇକି, ଅନୁତାପ କରୁଛନ୍ତି।
କେହି ଅନୁତାପ କରୁନାହାନ୍ତି, କେହି ଅନୁତାପ କରୁନାହାନ୍ତି, ନାଇଁ, କେହି ଅନୁତାପ କରୁନାହାନ୍ତି।
ଆପଣମାନେ ମଧ୍ୟ ଉପଲବ୍ଧି କରୁଛନ୍ତି, ଆପଣମାନେ ବି ଉପଲବ୍ଧି କରୁଛନ୍ତି।
okay okay, Sanjay ବାବୁ, ତୁମନାଥ ବାବୁ, ମୁଁ ଫେରିବି ଆପଣଙ୍କ।
ଟିଭି ଷ୍ଟୁଡିଓରେ ନ କହିପାରନ୍ତି, କିନ୍ତୁ ଆପଣମାନେ ବ୍ୟକ୍ତିଗତ ଭାବେ ଛାତିରେ ହାତ ଦେଇ କହିପାରିବେ ଆପଣ ଭାବିଥିଲେ ଆପଣ ଜିତିକି ଆସିବେ ବୋଲିକି?
ଓକେ,
ଆଜି ଆପଣ ବଡ଼ ବଡ଼ କଥା କହୁଛନ୍ତି,
ରାଜ୍ୟ ରାଜନୀତିରେ
ଏଇ
ଏ କେବେ
ପରିବର୍ତ୍ତନ ହୋଇସାରିଛି
ଷ୍ଟୁଡିଓରେ ମୁଁ
ହେଲେ
ଆଜ୍ଞା, ତୁମନାଥ
10 ଥର କହିଛି,
କହିପାରିବେନି ଆପଣ, କେବେ ହେଲେ କହିପାରିବେନି।
ବାବୁ, ପରିବର୍ତ୍ତନ ହୋଇସାରିଛି ଏବଂ ପରିବର୍ତ୍ତନକୁ ଗ୍ରହଣ କରିବା ଉଚିତ।
ଷ୍ଟୁଡିଓରେ ନଳିନୀ ଶୁଣ, ନଳିନୀ,
ନାଇଁ, ଆମେ ଗ୍ରହଣ କରୁଛୁ, ମଥା ପାତିକି ଗ୍ରହଣ କରୁଛୁ,
ଓକେ ଓକେ, ମୁଁ ଫେରୁଛି ସଞ୍ଜୟ ବାବୁ,
ଏଇ
ଆମେ ମଥା ପାତିକି ଗ୍ରହଣ କରୁଛୁ।
ପ୍ଲିଜ ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ମୁଁ ଶୁଣୁଛି ଆପଣଙ୍କ କଥା। ଅଶୋକ ବାବୁଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚାହିଁବୁ। ଅଶୋକ ବାବୁ, ଯେ ପ୍ରକୃତରେ ବିଗତ ଦିନରେ ଆମେ ଶୁଣିଛେ ଯେତେବେଳେ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଯୋଉଠି ବି ବିଜେପିକୁ ହରାଇବା ପାଇଁ ଆବଶ୍ୟକ ପଡ଼େ ଆମେ ଯାହାର ବି ସାହାଯ୍ୟ ନେଇପାରୁ ବା ସହଯୋଗ କରିପାରୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ଗୋଟିଏ ଗୋଟିଏ ବୟାନ ସାମ୍ନାକୁ ଆସୁଛି, ଏଥିରୁ ଆପଣ କ'ଣ ବର୍ତ୍ତମାନ ସମୟରେ ଆପଣଙ୍କ ଆଭିମୁଖ୍ୟ ରହୁଛି ବା ଦଳର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଯେଉଁ ବୟାନବାଜି ଆସିଛି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି, ଏଇଟା ତାଙ୍କର ବ୍ୟକ୍ତିଗତ ମତ। ଯେଉଁଟା ସମୀକ୍ଷକ ଭାଇ ଅକ୍ଷୟ ବାବୁ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ହେଇପାରୁନି। ମୁଁ ଆଜି ଆଜ୍ଞା ବିଧାୟକ ଅଛି, ଯଦି ମୋତେ ବିଧାୟକ ପଦରୁ ବିତାଡ଼ିତ କରାଯାଏ, ମୋ ମନରେ କ୍ଷୋଭ ରହିବ।
ଆଜ୍ଞା, ନିହାତି।
ସେ କ୍ଷୋଭରେ ମୁଁ କୌଣସି ଗୋଟେ ବକ୍ତବ୍ୟ ଦେଇପାରେ, କିନ୍ତୁ ସେଟା ଯେ ଦଳ ପ୍ରତି କ୍ଷତି ହେବ ସେ ମାନସିକତା ରଖିବା ଉଚିତ ନୁହେଁ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ସେଇଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବିଜେଡ଼ି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏଠି ପିସିସି ସଭାପତି ଚୟନ କରାଯାଉଥାଏ, ପୁଣି ଦ୍ୱିତୀୟ ଥର ପୁଣି ନିରଞ୍ଜନ ପଟ୍ଟନାୟକଙ୍କୁ କାହା ନିର୍ଦ୍ଦେଶରେ ଚୟନ କରାଗଲା, ସେଇଟା ମୋତେ ସମୀକ୍ଷକ ଭାଇ ବୁଝେଇଦେବେ।
ହୁଁ ହୁଁ ଓକେ। ହୁଁ
ତେଣୁ ମୋର କହିବା କଥା, ଏଇ ଅଶ୍ୱିନୀ ବାବୁ ଯେଉଁ ଆଜି ପ୍ରସଙ୍ଗ ରଖି ଆଜି ହଇଚଇ ସୃଷ୍ଟି କରୁଛନ୍ତି ସାରା ରାଜ୍ୟରେ, ଏଇଟା ତାଙ୍କର ବ୍ୟକ୍ତିଗତ ମତ।
ହୁଁ
କୌଣସି ତଥ୍ୟ ଦେଇପାରିବେ କି? ଦିଲ୍ଲୀ ଲେବୁଲରୁ ନିର୍ଦ୍ଦେଶ ଆସିଛି ବିଜେଡ଼ି ଏ ଟିମ୍ ହେବ, କଂଗ୍ରେସ ବି ଟିମ୍ ହେବ, କୌଣସି ତଥ୍ୟ ତାଙ୍କ ପାଖରେ ଅଛି କି?
ଆଚ୍ଛା। ହୁଁ
ଏ ବିନା ତଥ୍ୟରେ ଥିବା ଯେଉଁ ପ୍ରାସଙ୍ଗିକକୁ ଆଲୋଚନାକୁ ଅଣାଯାଉଛି ଏବଂ ଅଯଥା ହଟଚମଟ ରାଜନୀତିରେ ସୃଷ୍ଟି କରାଯାଉଛି, ସେଥିରେ କୌଣସି ଗୋଟେ ପ୍ରାସଙ୍ଗ ନାହିଁ। ତେଣୁ ସେ ପ୍ରସଙ୍ଗ ଆଲୋଚନା ବିଷୟବସ୍ତୁ ମଧ୍ୟ ନୁହେଁ।
ଓକେ। ହୁଁ ହୁଁ
ତେଣୁ କ୍ଷମତାକୁ ଯିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କ୍ଷମତାରେ ଯେତେବେଳେ ବାହାରେ ରହିବେ ବିଭିନ୍ନ ବୟାନବାଜି ମଧ୍ୟ କରନ୍ତି। ତେଣୁ ଆମେ କହିବା କଥା, ଯିଏ ଯେତେବେଳେ ହେଇଛି, କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, କଂଗ୍ରେସରେ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯାଏନି।
ହୁଁ ହୁଁ
ଯେଉଁଥିପାଇଁ କି ଆଜି କଂଗ୍ରେସ ଏଠି ଚାରିଥର ବିରୋଧୀ ଦଳରେ ବସିଲେ ମଧ୍ୟ ସେ ସମୀକ୍ଷା କରିଚାଲିଛି କେଉଁଠି ତ୍ରୁଟି ରହିଛି ଏବଂ ତାକୁ କିପରି ଭାବେ ସଂଶୋଧନ କରାଯିବ।
ହୁଁ
ଏବଂ ସମସ୍ତେ ନେତା ଆଜି ଏକତ୍ରିତ ଭାବେ ଅଛନ୍ତି। ଆଗାମୀ 2029ରେ ଦେଖିବେ ନିଶ୍ଚିତ ଭାବେ କଂଗ୍ରେସ ଭଲ ଫଳ କରିବ ରାଜ୍ୟରେ।
ହୁଁ
ଏବଂ ଯେଉଁମାନେ କହୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ସେମାନେ ଆସନ୍ତାକାଲି ଫଳକୁ ଅପେକ୍ଷା କରନ୍ତୁ।
ହୁଁ
ମୁଁ ତ ଭବିଷ୍ୟତବାଣୀ ଉପରେ ବିଶ୍ୱାସ କରେ ନାହିଁ।
ଆଚ୍ଛା।
ଆସନ୍ତାକାଲି ଫଳ ଆସି ସାରିଲା ପରେ ସେ ନିଶ୍ଚିତ ଅନୁଭବ କରିବେ ଏଟା କଂଗ୍ରେସ ମୁକ୍ତ ଭାରତ କି ସମୟକ୍ରମେ ସବୁ ପରିବର୍ତ୍ତନଶୀଳ।
ହୁଁ ଓକେ। ଅକ୍ଷୟ ବାବୁ, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି।
ହଁ, ଯାହା ଅଶୋକ ବାବୁ କହିଥିଲେ ତାକୁ ଟିକେ ମୁଁ ଉତ୍ତର ରଖିବାକୁ ଚେଷ୍ଟା କରିବି ଯେ ମୁଁ ମାନେ ଆପଣଙ୍କ ଆଗରେ ମିରରଟା ଦେଖେଇଥିଲି କ'ଣ ହେଇଥିଲା।
ହୁଁ ଓକେ।
ତ ଯାହା ଆପଣଙ୍କର ଯିଏ କହିଲେ ଜୟଦେବ ଜେନା ଥରେ କହିଥିଲେ, ଆପଣଙ୍କର ସୁର ରାଉତରାୟ କହିଥିଲେ, ନିରଞ୍ଜନ ପଟ୍ଟନାୟକ କଥା ଆମେ ସେ କଥା କହୁଥିଲୁ।
ନା ନା, ଠିକ୍ ଠିକ୍।
ଏବଂ ଏକଥା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି ବା ରାଜନୀତିରେ ଯେଉଁମାନେ ଟିକେ ରୁଚି ରଖିଛନ୍ତି ଆପଣ ବି ଜାଣିଥିବେ, ଆପଣଙ୍କର ଜଣେ ପିସିସି ପ୍ରେସିଡେଣ୍ଟ ହେଲେ 5 ଜଣ ଯାଇକରି ସେଠି ଆପଣଙ୍କର ଲବି କରନ୍ତି ଯେ ଆଙ୍କୁ ହଟାଯାଉ। ଏବଂ ସେତେବେଳେ ବିଜୁ ଜନତା ଦଳ ଯେ ଯାହା କରିଛି ବି ଆମେ କହିବୁନି ଭୁଲ କରିଛନ୍ତି, ସେ ସବୁବେଳେ ପଲିଟିକ୍ସରେ ମ୍ୟାନୁଭରିଂ is a part.
Yes.
ଏବଂ ପ୍ୟାରୀମୋହନ ମହାପାତ୍ର ଖୋଲାଖୋଲି ତାଙ୍କୁ ରାଜ୍ୟସଭାକୁ ପଠା ଦେଇଥିଲା, he will cultivate the Congress leadership. ଏବଂ ଆଉ ଜଣଙ୍କୁ ରଖାଯାଇଥିଲା Pinak Mishra, he was also doing that responsibility, ନବୀନ ପଟ୍ଟନାୟକଙ୍କ ତରଫରୁ କରାହେଉଥିଲେ।
ଆଚ୍ଛା।
ତ ଏଇଟା ହୁଏ। ଏବଂ ଏମିତି ବିଜୟ ମହାପାତ୍ରଙ୍କୁ ମଧ୍ୟ ଏନ୍ସିପି ଯେତେବେଳେ ଗୋଟେ ଚ୍ୟାଲେଞ୍ଜ ଦେଉଥିଲା ଏବଂ ସେଠି ଆମେ ଦେଖୁଛୁ ବିଜୁ ଜନତା ଦଳର ଜଣେ ଲୋକସଭା ସାଂସଦ ଏବଂ ଆଉ ଜଣଙ୍କୁ ସେଠି ୟୁଟିଲାଇଜ୍ କରାହେଇକି ତାଙ୍କ ଝିଅକୁ ସୁପ୍ରିୟା ସୁଲେକୁ ଆଣିକିରି କେନ୍ଦ୍ରାପଡ଼ା ନେଇକିରି ବୁଲେଇକିରି ଏମିତି ସିଚୁଏସନ୍ କ୍ରିଏଟ୍ କରାଗଲା ଯେ ଯେଉଁ ଏନ୍ସିପିକୁ ଏଠି ଲିଡ୍ କରୁଥିଲେ ବିଜୟ ମହାପାତ୍ର, ପରବର୍ତ୍ତୀ ଅବସ୍ଥାରେ ଅଶୋକ ଦାସ ଜଏନ୍ କରିଥିଲେ, ମାନେ ସେଠି ତା ଦେହରେ ଯୋଗ ଦେଇଥିଲେ, ସେଇ ଏନ୍ସିପି ଯାଇକରି ବିଜୁ ଜନତା ଦଳରେ ମିଶିଲା ନବୀନ ପଟ୍ଟନାୟକର ମ୍ୟାନୁଭରିଂକୁ। ବିଜୟ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ବିଜୟ ମହାପାତ୍ର ଦେଖିଲେ ଯେ ତାଙ୍କ ପଛରୁ ଚୌକିଟା ଖସିଗଲାଣି, ତେଣୁକରି ସିଏ ମୁହଁ ଲଜ୍ଜାକୁ ରଖିବା ପାଇଁ ସେ ଇସ୍ତଫା ଦେଇଦେଲେ, ଅନ୍ୟମାନେ ବିଜେଡ଼ି ଦେଲେ।
ନାଇଁ ଅକ୍ଷୟ ବାବୁ, ଏକଥାକୁ ମଧ୍ୟ ଆଜ୍ଞା ଆଜ୍ଞା ହଁ ହୁଁ
ତ ପଲିଟିକ୍ସରେ ଗୋଟିଏ ଫୋର୍ସ ସବୁବେଳେ ଚାହିଁବ ଆଉ ଗୋଟାଏ ଫୋର୍ସକୁ କିଭଳି ଡିମିନିସ୍ କରିବ, ତାକୁ ମାନେ ଦବାଇବାକୁ ଚେଷ୍ଟା କରିବ, ଚପେଇବାକୁ ଚେଷ୍ଟା କରିବ, ନିଷ୍ପ୍ରଭ ହେବାକୁ ଚେଷ୍ଟା କରିବ, ସେଇଟା କିଛି ଭୁଲ ନାହିଁ, everything is fair in politics.
ହୁଁ ଫେର ହଁ।
ତେଣୁକରି ଏଇଟା ଆପଣଙ୍କର ସବୁବେଳେ ହେଇଥାଏ। ଏବଂ ଏଇ ଭାରତୀୟ ଏବଂ ଯେ ଆପଣ ଦେଖିବେ, ମୁଁ କହୁଥିଲି କେତେବେଳେ ସିଏ ତାର ସାହାଯ୍ୟ ନେଇଛି, କେତେବେଳେ ସିଏ ତାର ସାହାଯ୍ୟ ନେଇଛି। ଏ କଥା ବି ଦୁର୍ବୋଧ୍ୟ, ଏ
ନାଇଁ, ଆପଣଙ୍କୁ ଲାଗୁଛି କି
ନାଇଁ ନଳିନୀ, ମୁଁ
କଥା
ଏ ହଁ,
ଖାଲି ଅକ୍ଷୟ ବାବୁଙ୍କୁ ଗୋଟେ ପ୍ରଶ୍ନ
ଗୋଟେ ସେକେଣ୍ଡ ମୁଁ
ମୁଁ ଫେରୁଛି ମୁଁ ହଁ
ପଚାରିବି।
କହିସାରିନି, ଏ କଥା ବି ଆଜିକା ଡେଟ୍ରେ ଦୁର୍ବୋଧ୍ୟ ହେଇକି ରହିଛି ଯେ କେଉଁ ପରିସ୍ଥିତିରେ ଯେଉଁ ବିଜୁ ଜନତା ଦଳ କେଉଁ ପରିସ୍ଥିତିରେ ତାର ସଂଖ୍ୟା ଥାଇକିରି ଅଶ୍ୱିନୀ ବୈଷ୍ଣବଙ୍କୁ ସପୋର୍ଟ କରୁଥିଲା, କେଉଁ ସ୍ୱାର୍ଥରେ ସପୋର୍ଟ କରୁଥିଲା, ସେ କଥା ବି କହିଲେ ଯେ ରାଜ୍ୟ ସ୍ୱାର୍ଥରେ, ସେ କଥା ବି ଲୋକ ଜାଣିଛନ୍ତି।
ହୁଁ
ଏବଂ ଲୋକଙ୍କର ପରସେପସନରେ ରାଜ୍ୟ ସ୍ୱାର୍ଥ ନାହିଁ, କିଛି ବାଧ୍ୟବାଧକତାରେ ନିଜର ମାନେ ଷ୍ଟ୍ରେଙ୍ଗଥ ଥାଇକିରି ନିଜର ମାନେ ଜଣକୁ ପଠେଇବାର ତାକତ ଥାଇକିରି, ତେଣୁକରି
ଅତୀତ ଅନେକ ସମୟରେ ଆଇନା ବି ଦେଖେଇ ଦିଏ ଆଜ୍ଞା।
ନାଇଁ, ମୁଁ ନଳିନୀ ଗୋଟେ
ତେଣୁକରି
ହଁ ହଁ ହଁ
ଖାଲି ପ୍ରଶ୍ନ
ତେଣୁକରି ସେଠି
ଓକେ।
ଖାଲି ଅକ୍ଷୟ ବାବୁଙ୍କୁ ପଚାରିବି।
ହଁ
ସେ ରାଜନୈତିକ ଇତିହାସଟା, ଓଡ଼ିଶାର 2 ଦଶନ୍ଧିର ରାଜନୈତିକ ଇତିହାସରେ କିଛି ଘଟଣାକ୍ରମ ରଖିଲେ ଏଠି ଯୋଉଟାକି ସତ୍ୟ, କିନ୍ତୁ ଆଜି ଯୋଉ ଅଶ୍ୱିନୀ ଷଡ଼ଙ୍ଗୀ ମାନ୍ୟବର ବିଧାୟକ ବିଜେପିର ଯୋଉ ପ୍ରଶ୍ନ ଉଠେଇଛନ୍ତି,
ହୁଁ
ସେ କଥା ପ୍ରଥମରୁ କହିଦେଲେ ତାର ଆଧାର ନାହିଁ କହିଦେଇଛି।
ସେ ବିଷୟରେ ଯେତେବେଳେ ଆଜି ସାରା ଗଣମାଧ୍ୟମରେ ଟିଭି ଷ୍ଟୁଡିଓରେ ଆଲୋଚନା ହେବ, ଓଡ଼ିଶାବାସୀଙ୍କ ପାଖକୁ ଗୋଟେ ରାଜନୀତିର ଗୋଟେ ଡିସ୍କୋର୍ସଟାକୁ ଟିକେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ବିଷୟରେ ଓପିନିଅନ ଦିଅନ୍ତୁ।
ହଁ ହୁଁ
ଆଉ ଦ୍ୱିତୀୟ କଥା ଯୋଉ କହିଲେ ଅଶ୍ୱିନୀ ବୈଷ୍ଣବଙ୍କୁ, ଆଜ୍ଞା ସେୟା କରିଥିଲେ ବୋଲିକି ବିଜୁ ଜନତା ଦଳ ଆଜି ତ ଆଜି ବିଜେପିର ନେତା ଜଣେ ବିଧାୟକ କହିପାରୁଛନ୍ତି ଯେ ଆମେ କଂଗ୍ରେସର ବି ଟିମ୍।
ହୁଁ ଆଚ୍ଛା।
ସେତେବେଳେ କଂଗ୍ରେସର ନେତାମାନେ କହୁଥିଲେ ଆମେ ବିଜେପିର ବି ଟିମ୍।
ଆମେ କାହାର ବି ଟିମ୍ ନାହିଁ ଆଜ୍ଞା, ଆମେ କେବଳ ଓଡ଼ିଶାର ଟିମ୍।
ଆଚ୍ଛା, ହଁ,
ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି, ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ଲୋକେ ଆଶା କରିନଥିଲେ ସବୁ ପ୍ରତିପକ୍ଷ ମାନେ ଯେ
ଠିକ ଠିକ। ଓକେ ଓକେ
ନଳିନୀ, ଗୋଟିଏ
ଓଡ଼ିଶା ରାଜନୀତିରେ ରହିବେ ବୋଲିକି।
ଓକେ ବାବୁ, ଖାଲି ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବେ ଯେ ଇଏ ପ୍ରସଙ୍ଗ ଆଗାମୀ ସମୟରେ ଆପଣଙ୍କୁ ଲାଗୁଛି ରାଜ୍ୟ ରାଜନୀତିରେ କିଛି ସିନାରିଓ ଚେଞ୍ଜ କଲା ଭଳିଆ?
2.5 ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ଟିମ୍ ହେଇକି ରହିଛନ୍ତି ଆଜ୍ଞା।
ସେମିତି କିଛି ବର୍ତ୍ତମାନ ସିନାରିଓ ହେବାର, ଚେଞ୍ଜ ହେବାର କିଛି ସମ୍ଭାବନା ଦେଖାଯାଉନି।
ଓକେ ଓକେ
ଏବଂ ଗୋଟିଏ କଥା ନଳିନୀ, ରାଜନୀତିରେ ସବୁବେଳେ ପ୍ରତ୍ୟେକ ରାଜନୈତିକ ଦଳ ଗୋଟିଏ ନୀତିରେ ବିଶ୍ୱାସ କରନ୍ତି, ପ୍ରିନ୍ସିପୁଲ। ସେ ପ୍ରିନ୍ସିପୁଲ ହେଉଛି ଥିଓରି ଅଫ୍ କନଭିନିଏନ୍ସ।
ଓକେ,
ଯେତେବେଳେ ସୁବିଧା ହେବ, ଆମର ଓଡ଼ିଆରେ ଯେଉଁ କହନ୍ତି ଛତା ଏପଟକୁ ବୁଲେଇ ଦିଅ, ନହେଲେ ଛତା ସେପଟକୁ ବୁଲେଇ ଦିଅ, ଏମିତି ବୁଲେଇ ଦିଅନ୍ତି ସେମାନେ ଏବଂ ତାପରେ ଡିସ୍କୋର୍ସ ସେଟ୍ କରନ୍ତି, କାହିଁକି ବୁଲେଇଲେ ଏପଟକୁ, କାହିଁକି ବୁଲେଇଲେ ସେପଟକୁ।
ୟେସ୍, ବର୍ଷା ଯୁଆଡ଼େ। ଆଚ୍ଛା, ଓକେ, ସଞ୍ଜୟ ବାବୁ, ଲାଷ୍ଟ ରିଆକ୍ସନ।
ମୋର ଲାଷ୍ଟ ରିଆକ୍ସନ୍ ଏହା ରହିବ ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ଅନେକ ନେତା ଯଥାକ୍ରମେ କଂଗ୍ରେସ ଏବଂ କିଛି ନେତା ବିଜେପି ଏବଂ ଦଳକୁ ଆସିବେ।
ଆଜ୍ଞା, ଆଚ୍ଛା, ଯୋଗାଯୋଗ ହେଇଗଲାଣି, ଯୋଗାଯୋଗ ହେଇଗଲାଣି ତାହେଲେ ସଞ୍ଜୟ।
ଶୁଣନ୍ତୁ, ବିଜୁ ଜନତା ଦଳ ଆପଣ ଠିକ୍ ଏଇଠି ଆପଣ ଇତିଶ୍ରୀ ଥିଲେ, ମୁଁ ଜୋର ଦେଇ କହିଥିଲି ଯେତେବେଳେ ବିଜେପି ସରକାରକୁ ଆସିବ ସେ ତାତ୍ସଲ୍ୟ କରିଥିଲେ, ତାକୁ ଏ ସଫଳ ବି ଆମେ ପ୍ରମାଣିତ କରିଛୁ।
ହଁ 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 ହଁ,
ମୁଁ ଆଜି ଠିକ୍ ଆପଣ ଲେଖିକି ରଖନ୍ତୁ, ଗୋଟିଏ ବର୍ଷ ପରେ ପୁଣି ଏଇଠି ଡିବେଟ୍କୁ ଆସିବେ, ବିଜୁ ଜନତା ଦଳର ସଂଖ୍ୟାଧିକ ଲୋକ ବିଜେପି, କଂଗ୍ରେସ ଏବଂ ବିଭିନ୍ନ ଦଳକୁ ପଳାଇବେ।
ଆଚ୍ଛା
ତେଣୁ ସିଏ ଜିନିଷ ଦଳ ଆଜି ଆପଣଙ୍କର ରସାତଳଗାମୀ ହେବାକୁ ଯାଉଛି ଏବଂ ଦଳ ଅସ୍ତିତ୍ୱ ରହିବ ନାହିଁ, ଏକଥା ଆପଣ ଲେଖିକି ରଖନ୍ତୁ ଆଜି।
ଆଚ୍ଛା, ଓକେ ଓକେ। ଅଶୋକ ବାବୁ,
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇକି କହିଦେବାକୁ ଚାହେଁ, କିଛି ଯୋଗାଯୋଗ ଆଜ୍ଞା ନାହିଁ।
ଯୋଗାଯୋଗରେ କିଏ ଅଛନ୍ତି କି ନେତା? ହଁ, ହୁଁ
ଯଦି ଟିକେ ଖାଲି ଅତୀତକୁ ଆପଣ ଚାଲିଯିବେ, 9 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ମିଳିତ ସରକାର ଦୁଇ ଦଳ ହିଁ ଥିଲେ, ସେତେବେଳେ ଭାଇ ଭାଇ ହେଇ ଚଳୁଥିଲେ।
ହୁଁ ଆଜ୍ଞା, ହୁଁ
ଏବେ ଯେଉଁଟା ଅକ୍ଷୟ ବାବୁ କହିଥିଲେ, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ କେଉଁ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସହଯୋଗ କରୁଥିଲା, ସେଠି ତାଙ୍କର ଭାଇଚାରା କାହିଁକି କ୍ଷୁଣ୍ଣ ନଥିଲା?
ହୁଁ
ଆମେ ତ କହିବା ତାଙ୍କ ଭାଇଚାରା ସେଠି ଅକ୍ଷୁଣ୍ଣ ଥିଲା, କିଛି କ୍ଷୁଣ୍ଣ ହେଇନଥିଲା।
ହୁଁ
ଏବଂ ଏଇ ନିର୍ବାଚନର 4 ମାସ ପୂର୍ବକୁ ଚାଲିଯାଆନ୍ତୁ, ଯେତେବେଳେ ମେଣ୍ଟ ପାଇଁ ଗୋଟେ ଚାଲିଥିଲା ଘୋଡ଼ା କସରତ ଏକଦମ, ରାତି ପାହିଲେ ଦିଲ୍ଲୀ, ପୁଣି ସନ୍ଧ୍ୟାବେଳେ ଆସି ଓଡ଼ିଶା, ପୁଣି ରାତି ପାହିଲେ ଦିଲ୍ଲୀ, ପୁଣି ସନ୍ଧ୍ୟାବେଳେ ଆସିଲେ ଓଡ଼ିଶା।
ହୁଁ
ତେଣୁ ତାଙ୍କ ଭିତରେ ଯେଉଁ ମିଲତା ଜୁଲତା ଭାବନା ଥିଲା, ସେଟା କେଉଁ କାରଣରୁ ବିସ୍ଫୋରଣ ଘଟିଲା ସେଟା ସେମାନେ ଜାଣିବେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆମେ ତାଙ୍କ ଦଳ ବାବଦରେ କୌଣସି ବୟାନ ଦେବାଟା ଠିକ୍ ହେବ ନାହିଁ।
ଆଜ୍ଞା,
ସମସ୍ତେ ଭାଇ ଭାଇ ଭାଇଚାରା ଭିତରେ ରହିବାର ଆବଶ୍ୟକତା ରହିଛି।
ହୁଁ,
ନାଇଁ
ଆମ ସମାଜର, ଆମ
ହଁ ହଁ,
ସଞ୍ଜୟ ବାବୁ,
ରାଜ୍ୟରେ ଆମେ ଯଦି ଉନ୍ନତିମୂଳକ କଥା କହିବା, ତେବେ ନିଶ୍ଚିତ ପରସ୍ପର ସହିତ ସହମତି ରହିବା ଦରକାର ଅଛି, କିନ୍ତୁ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଅଛି।
ଆଚ୍ଛା, ଓକେ,
କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ
ନାଇଁ ସଞ୍ଜୟ ବାବୁ, ମୁଁ ଖାଲି ଗୋଟେ ଲାଇନ୍
ଆଜ୍ଞା
ଏବଂ ସମ୍ପୂର୍ଣ୍ଣ ଭିନ୍ନ,
କହିବି।
ଆଜ୍ଞା,
କୌଣସି ଦଳ ସହିତ ସିଏ କେବେ ବି କାର୍ଯ୍ୟକ୍ରମ ନିଏ ନାହିଁ।
ଓକେ। ତ ମନାଥ ବାବୁ, ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି।
ହଁ, ଯାହା ସଞ୍ଜୟ ବାବୁ ଆଜି କହିଲେନି, ଯେମିତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ରିଆକ୍ସନଟା ଚା କପରେ ଝଡ଼ ସୃଷ୍ଟି କରିଛି, ସେ ଆଉ କାଲି ତ କହିପାରିବେନି, 2-4 ଦିନ ପର୍ଯ୍ୟନ୍ତ କିଛି କହିପାରିବେନି ବିଜେପିର କୌଣସି ମୁଖପାତ୍ର
ହଁ ହଁ, ହୁଁ,
ନାଇଁ ନାଇଁ, ନ
କିଛି।
ଆଗାମୀ ସମୟରେ
କହିବାର କିଛି ନାହିଁ। ନାଇଁ
2-4 ଦିନ ପରେ
କଂଗ୍ରେସକୁ ଯାଉଛନ୍ତି,
ନାଇଁ ନାଇଁ, ତୁମନାଥ ବାବୁ,
ଆପଣ ପୁଣି ଚା
ବିଜେପି କୁ
ନାଇଁ ନାଇଁ,
କପରେ ଝଡ଼ ସୃଷ୍ଟି କରନ୍ତୁ,
ଯାଉଛନ୍ତି?
ସେ କଥା ନାଇଁ, ସେ
ହଁ
ପୁଣି ଚା କପରେ ଝଡ଼ ସୃଷ୍ଟି କରନ୍ତୁ
କଥା ନାଇଁ, ଆମେ କହିଲୁ
ହଁ,
ଯେ ବିଜେଡିର ନେତାମାନେ କଂଗ୍ରେସ ଆଉ ବିଜେପି କି, ସେ ତା ପ୍ରଥମେ କଂଗ୍ରେସ କଥା କହିଲେ, ବୋଧେ ତାଙ୍କର ନିଜ ଉପରେ ଭରସା ନାହିଁ, ତାପରେ କଣ ବିଜେପି କି ଆସିବେ,
ହୁଁ ହୁଁ, ଆଚ୍ଛା,
ଏ ବି ଟିମ୍ ବୋଲି ପରିପ୍ରେକ୍ଷୀରେ କହିଲି।
ଆସିକି ବିଜେଡିଟା ନିଶ୍ଚିହ୍ନ ହେଇଯିବ ଓଡ଼ିଶାରେ, ଏଇଟା କହିଲେ ତା ଉପରେ ଡିବେଟ୍
ଆଜ୍ଞା
ହଁ, ଓକେ।
ପୁଣି ହବ। ଆଉ ଏହା
ଆଜ୍ଞା ଆଜ୍ଞା।
ନାଇଁ ନାଇଁ, ଆଗାମୀ ସମୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କିଏ କିଏ କାହାର ବି ଟିମ୍ ଏବଂ ଏ ପ୍ରସଙ୍ଗ କାହାକୁ କେତେ ଫାଇଦା ଦେଉଛି।
ବାସ୍ତବବାଦୀ ଟିକେ ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ ସଞ୍ଜୟ ବାବୁ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।